ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଏ ତନୁ, ତନୁ।
ସାର୍, ମୋ ଭଏସ ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି। ଶୁଭୁଛି।
ଆଜ୍ଞା, ଶୁଭୁଛି।
ପ୍ରଥମତଃ ଏଠାରେ ଉପସ୍ଥିତ ଥିବା ସମସ୍ତ ସଭାସଦଗଣଙ୍କୁ ମୋର ହୃଦୟର ସହ ପ୍ରଣିପାତ ଏବଂ ଏକ ସୁନ୍ଦର ଶୁଭ ସନ୍ଧ୍ୟାର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରି ମୁଁ କୁମାରୀ ସ୍ୱାମୀ ବିବେକାନନ୍ଦ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ବିଚାରଧାରା ବିଭାଗ ପକ୍ଷରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ସ୍ୱାଗତ ଜଣାଇବା ସହ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରି ଆଜିର ଏହି ଇ ପାଠଚକ୍ରର ଶୁଭାରମ୍ଭ କରୁଅଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତାର 45ତମ ପାଠଚକ୍ର ଅନୁଷ୍ଠିତ କରିଛି। ଆମମାନଙ୍କର ଏହି ପ୍ରୟାସ ରହିବ ଯେ ଆଗକୁ ମଧ୍ୟ ସ୍ୱାମୀଜୀଙ୍କ ଜୀବନରୁ ଆପଣମାନଙ୍କୁ ଅନେକ ବାର୍ତ୍ତା ପ୍ରଦାନ କରିବୁ। ଆଜି ଏହି ଇ ପାଠଚକ୍ରର ପ୍ରସଙ୍ଗ ରହିଛି ଭାରତର ମୁକ୍ତି ସଂଗ୍ରାମ ଓ ସ୍ବାମୀ ବିବେକାନନ୍ଦ। ପ୍ରତି ମାସ 24 ତାରିଖ ଭଳି ଆଜି ମଧ୍ୟ ଆମମାନଙ୍କର ଏହି ପ୍ରୟାସ ରହିବ ଯେ ସ୍ୱଳ୍ପ ସମୟ ସୀମା ମଧ୍ୟରେ ସ୍ୱାମୀଜୀଙ୍କ ଜୀବନରୁ ଆପଣଙ୍କୁ ଅନେକ ବାର୍ତ୍ତା ପ୍ରଦାନ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ସାର୍ ମହୋଦୟଙ୍କୁ ବନ୍ଦନା ପାଠ କରିବା ପାଇଁ।
ହରିଃ ଓମ୍। ଓମ୍ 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 ଧେନୁର୍ବତ୍ସା ପ୍ରଯୁକ୍ତା ତୁରଗା ଦକ୍ଷିଣା ବ୍ରତବହ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭାଦିଜନରୂପଗଣିକା ପୁଷ୍ପମାଳା ପତାକା ସଦ୍ୟं ମତ୍ସ୍ୟं ବାନ୍ଦଧିଘୃତମଧୁରଜतं କାଞ୍ଚनं ଶୁକ୍ଳଧାନ୍ୟं ମୁକ୍ତାମାଣିକ୍ୟଲାଜः ସୁକପିକନକୁଳः କୁର୍वन्तु ते ମଙ୍ଗଳम्, କୁର୍वन्तୁ ते ମଙ୍ଗଳम्।
ପ୍ରାରମ୍ଭ ମୁହୂର୍ତ୍ତରେ ଏକ ଆଧ୍ୟାତ୍ମିକ ଭାବ ପ୍ରଦାନ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁଶ୍ରୀ ବିଜୟିନୀ ମ୍ୟାଡାମ ମହୋଦୟାଙ୍କୁ ବିବେକବାଣୀ ପାଠ କରିବା ପାଇଁ।
ଉପସ୍ଥିତ ସମସ୍ତ ଶ୍ରୋତାମାନଙ୍କୁ ମୋର ପ୍ରଣାମ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ ମୁଁ ବିଶ୍ୱବିଜୟିନୀ ଲେଙ୍କା ବିବେକବାଣୀ ପାଠ କରୁଅଛି। ଯେତେଦିନ ଯାଏଁ ଲକ୍ଷ ଲକ୍ଷ ଲୋକ କ୍ଷୁଧା ଏବଂ ଅଜ୍ଞାନଗ୍ରସ୍ତ, ସେତେଦିନ ଯାଏଁ ମୁଁ ସେହି ବ୍ୟକ୍ତିକୁ ଦେଶଦ୍ରୋହୀ କହିବି, ଯିଏ ଜନତାର ଅର୍ଥରେ ଶିକ୍ଷା ଗ୍ରହଣ କରି ସୁଦ୍ଧା ଜନତା ପ୍ରତି ନିଜର ଧ୍ୟାନ ଦିଏ ନାହିଁ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ସ୍ୱାମୀଜୀଙ୍କ ବହୁମୂଲ୍ୟ ବାଣୀକୁ ଆମ୍ଭମାନଙ୍କ ନିକଟରେ ଉପସ୍ଥାପନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ସଂଗ୍ରାମ କେବଳ ମାତ୍ର ପରାଧୀନତାରୁ ସ୍ୱାଧୀନତା ପାଇବାର ନଥାଏ, ସଂଗ୍ରାମ ନିଜ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇବାର ମଧ୍ୟ ଥାଏ। ନିଜ ଧର୍ମ ପରମ୍ପରାର ମହାନତା ଓ ମାହାତ୍ମ୍ୟକୁ ବିଶ୍ୱ ଦରବାରରେ ପରିଚୟ ପ୍ରଦାନ କରିବାର ମଧ୍ୟ ଥାଏ। ସ୍ୱାମୀଜୀ ଅସ୍ତ୍ର ଧରିନଥିଲେ ସତ, ମାତ୍ର ଭାରତୀୟ ସଂସ୍କୃତିକୁ ବିଶ୍ୱ ଦରବାରରେ ଉପସ୍ଥିତ କରାଇବାରେ ସେ ଯେଉଁ ଯୁଦ୍ଧର ସମ୍ମୁଖୀନ କରିଥିଲେ ତାହା ସାଧାରଣ ନଥିଲା। ଆଜି ଆମ୍ଭେମାନେ ଏହି ଆଲୋଚନା ମାଧ୍ୟମରେ ସେ ସମ୍ପର୍କରେ ଅନେକ କିଛି ଜାଣିବା ପାଇଁ ପାଇବା। ଆଜି ଆମର ଏହି ଆଲୋଚନାର ପୌରୋହିତ୍ୟ କାର୍ଯ୍ୟକୁ ତୁଲାଇବା ପାଇଁ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି କବୟିତ୍ରୀ ଶ୍ରୀମତୀ ମଞ୍ଜୁଶ୍ରୀ ବରାଳ ମ୍ୟାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସେ ଭାଷା ସାହିତ୍ୟରେ ମାଧ୍ୟମିକ ଶିକ୍ଷାନୁଷ୍ଠାନରେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଶିକ୍ଷାଦାନ କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ମହାମହିମ ପ୍ରଫେସର ଗଣେଶ ଲାଲଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଛନ୍ତି। ରାଜ୍ୟର ବିଭିନ୍ନ ମୁଦ୍ରଣ ପତ୍ର ପତ୍ରିକାରେ ନିଜର ସ୍ୱର ସ୍ୱାକ୍ଷର କରିବା ସଙ୍ଗେ ସଙ୍ଗେ ସାହିତ୍ୟ ଅନୁଷ୍ଠାନରେ ନିଜର କାବ୍ୟ କଳାର ପରିଚୟ ଦେବା ସହ ରାଜଶ୍ରୀ ସାହିତ୍ୟ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରୂପେ ମଧ୍ୟ ସେ ସମ୍ମାନିତା ଓ ସମ୍ବର୍ଦ୍ଧିତା। କବିତା ମଞ୍ଜୁଷା ଓ କବିତା କଲ୍ଲୋଳ ତାଙ୍କର ଦୁଇଟି ସଂକଳନ ଅଟେ।
ବର୍ତ୍ତମାନ ମୁଁ ମ୍ୟାଡାମଙ୍କୁ ଅନୁରୋଧ କରୁଛି ସଭା କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ।
ॐ शान्ताकारं भुजङ्गशयनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ଭୟହରं ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ କେନ୍ଦ୍ରାପଡ଼ା ଶାଖାର 45ତମ ଆକାଶୀୟ ବୈଠକକୁ ସ୍ୱାଗତ କରୁଛି। ଏହି ବୈଠକରେ ସମାଯୋଜିତ ହୋଇଥିବା ସମସ୍ତ ପ୍ରଜ୍ଞାବାରିଧି ସୁଧୀଜନମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ ସଭାପତି ମହୋଦୟ, ଜିଲ୍ଲାର ସମ୍ପାଦକ ମହୋଦୟ ତଥା ସମସ୍ତ କର୍ମକର୍ତ୍ତା ବୃନ୍ଦ ଅଭିନନ୍ଦନ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ଏ ଭବ୍ୟ ଦିବ୍ୟ ଅବସରରେ ମୋତେ ଅଧ୍ୟକ୍ଷତାର ଭାର ପ୍ରଦାନ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ଭାରତର ଗର୍ବ ଗୌରବ ଯଶସ୍ୱୀ ପ୍ରଜ୍ଞା ପୁରୁଷ, ବିପ୍ଳବୀ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା, ତାଙ୍କ ବାଣୀକୁ ଅନୁସରଣ କରିବା ଏ କାର୍ଯ୍ୟକ୍ରମର ପରମ ଉଦ୍ଦେଶ୍ୟ, ଯାହାକି ରାଷ୍ଟ୍ର ଗଠନରେ ସହାୟକ ହେବ। ଆଜିର ଆଲୋଚ୍ୟ ବିଷୟ ଭାରତର ମୁକ୍ତି ସଂଗ୍ରାମ ଓ ସ୍ୱାମୀ ବିବେକାନନ୍ଦ। ଏ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଆମର ଅତିଥି ଆଜି ଆମେ ପାଇଛୁ ଆମ ଗହଣରେ ଡକ୍ଟର ଛାୟାକାନ୍ତ ଷଡଂଗୀ ମହୋଦୟଙ୍କୁ। ଡକ୍ଟର ଷଡଂଗୀ ମହୋଦୟ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ଟିଟିଲାଗଡ଼ର ଅବସରପ୍ରାପ୍ତ ଅଧ୍ୟକ୍ଷ। ତାଙ୍କର ପ୍ରଜ୍ଞା ସେଇଠି ସୀମିତ ନୁହେଁ, ସେ ଜଣେ ସଫଳ ସ୍ତମ୍ଭକାର, ପ୍ରାବନ୍ଧିକ, 10ଟି ପୁସ୍ତକର ସ୍ରଷ୍ଟା, ଅନେକ ଅନୁଷ୍ଠାନରୁ ପୁରସ୍କାର ଲାଭ କରିଛନ୍ତି। ବିଶିଷ୍ଟ ସାହିତ୍ୟିକ ଭାବରେ ସେ ସମାଜରେ ପ୍ରତିଷ୍ଠିତ ଓ ଚର୍ଚ୍ଚିତ। ସାମାଜିକ, ରାଜନୈତିକ, ଧାର୍ମିକ ଜୀବନରେ ପରିଲକ୍ଷିତ ହେଉଥିବା ମାନବୀୟ ମୂଲ୍ୟବୋଧର ଅବକ୍ଷୟ ପ୍ରତି ଆକ୍ଷେପ କରି ତାଙ୍କର ଲେଖନୀ ଉର୍ଜସ୍ୱଳ। ବୌଦ୍ଧିକ ବିକୃତି ବିରୁଦ୍ଧରେ ବିଦ୍ରୂପ କରି ତାଙ୍କର ଲେଖନୀର ଅନ୍ତଃସ୍ୱର। ଓଡ଼ିଆ ସ୍ତମ୍ଭ ସାହିତ୍ୟକୁ ଅବଦାନ ନିମନ୍ତେ ସେ ଫକୀରମୋହନ ସାହିତ୍ୟ ପରିଷଦ ବାଲେଶ୍ୱର, ରାଷ୍ଟ୍ରଦୀପ କଟକ, ସାହିତ୍ୟ ସଂସ୍କୃତି, ବୌଦ୍ଧିକ କଲଚରାଲ ଏକାଡେମୀ ସହିତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଇଭଳି ଆମେ ଜଣେ ପ୍ରଜ୍ଞା ପୁରୁଷକୁ ଆଜି ଆମର ଆବାସୀ ବୈଠକରେ ପାଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଜିକାର ବିଷୟ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ବିଷୟର ପୃଷ୍ଠଭୂମି ଉପରେ ପଦେ କହୁଛି। ଭାରତର ମୁକ୍ତି ସଂଗ୍ରାମ, ଭାରତର ମୁକ୍ତି ପାଇଁ ସର୍ବଦା ଯୁବକମାନଙ୍କୁ ଜାଗୃତ କରୁଥିଲେ ସ୍ୱାମୀ ବିବେକାନନ୍ଦ। ପ୍ରତ୍ୟେକ ସଭା ସମିତିରେ ପ୍ରେରଣାପ୍ରଦ ବାଣୀ ମଧ୍ୟ ପ୍ରଚାର କରୁଥିଲେ। ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ୟ ବରାନ୍ନି ବୋଧତ, ନିଜ ଭିତରେ ଥିବା ଅଗ୍ନି ସ୍ଫୁଲିଙ୍ଗକୁ ପ୍ରଜ୍ୱଳିତ କର। ଏ ଭାରତ ଅନେକ ବାର ବୈଦେଶିକ ଆକ୍ରମଣରେ ଜର୍ଜରିତ ହୋଇଛି। ବୈଦେଶିକ ରୀତିନୀତିର ବିପର୍ଯ୍ୟୟ ସହ୍ୟ କରି ମଧ୍ୟ ଭାରତ ଅକ୍ଷୁଣ୍ଣ ରହିଛି। ଯେତେ ଦିନ ପର୍ଯ୍ୟନ୍ତ ଭାରତ ବା ଯେତେ ଦିନ ପର୍ଯ୍ୟନ୍ତ ତୁମମାନଙ୍କ ଭିତରେ ଧର୍ମର ସ୍ରୋତ ପ୍ରବାହିତ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତ ଉଦ୍ଧାର ହୋଇପାରିବ ନାହିଁ। ଏ ଥିଲା ସ୍ୱାମୀ ବିବେକାନନ୍ଦଙ୍କର ଅନ୍ତର୍ବାଣୀ। ଭାରତ ପୂର୍ବ ଗୌରବକୁ ସ୍ମରଣ କରାଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଉଥିଲେ। ଭାରତର ପୂର୍ବ ପୁରୁଷ ପୂର୍ବ ଗୌରବକୁ ମନେ ପକାଇବାକୁ ସେ ବାରମ୍ବାର କହୁଥିଲେ। ଅତୀତର ଗର୍ଭରୁ ଭବିଷ୍ୟତ ଜନ୍ମ ନିଏ। ଏ ଜାତିର ଆତ୍ମା ହଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କହିଲେ ସେବା ଓ ଧର୍ମ ତ୍ୟାଗରେ ପରିପ୍ରକାଶ ହୁଏ ଆଧ୍ୟାତ୍ମିକତା। ଏଇଭଳି ଧର୍ମ ରୂପକ ଗୋଟେ ମହାନ ରତ୍ନକୁ ଆମେ କେବେ ତ୍ୟାଗ କରିପାରିବା ନାହିଁ। ତେଣୁ ଆମକୁ ରାଷ୍ଟ୍ର ଗଠନ କରିବାକୁ ହେଲେ ଜାତୀୟ ଜୀବନ ଗଠନ କରିବାକୁ ପଡିବ। ନୂତନ ଭାରତ ଗଠନ ପାଇଁ ଧର୍ମ ହଉଛି ଏକମାତ୍ର ପନ୍ଥା, ଐକ୍ୟତା ହଉଛି ଏହାର ମୂଳ ମନ୍ତ୍ର। ଏ ଜାତି ସର୍ବଦା ଜୀବିତ ଏବଂ ଜୀବିତ ରହିଥିବ। ଭାରତର ଆଦର୍ଶ ଧର୍ମ ଓ ତ୍ୟାଗ। ଧର୍ମକୁ ଆଖି ଆଗରେ ରଖି ଭାରତକୁ ମୁକ୍ତି କରିବାକୁ ପଡିବ। ଶୃଗାଳ ପରି ନୁହେଁ, ସିଂହ ପରି। ଶୃଗାଳର ଛାଲକୁ ଉତାରି ଦେଇ ଶୃଗାଳ ପରି ହୁଙ୍କାର ରଡି ଦେଇ ଆଗକୁ ଯିବା ପାଇଁ ସେ ପରାମର୍ଶ ଦଉଥିଲେ। ଧର୍ମ ଓ ଜାତୀୟତା ବୋଧର ସମନ୍ୱୟରେ ଦେଶକୁ ମୁକ୍ତି କରିବାର ଉଦ୍ଦେଶ୍ୟ ଥିଲା ଏ ତାଙ୍କର ଜାତୀୟ ଜାଗରଣର ମନ୍ତ୍ର। ଏଇ ମନ୍ତ୍ରକୁ ସେ ବିସ୍ତାର କରୁଥିଲେ ଏବଂ ପ୍ରଚାର କରୁଥିଲେ। ଯାହା ସୁଶ୍ରୀ ଭଉଣୀ କହିଲେ ଯେ ସେ କେବଳ ଅସ୍ତ୍ର ବିନା ଅସ୍ତ୍ରରେ ତାଙ୍କର ବିପ୍ଳବୀ ଭାଷଣ ଦ୍ଵାରା ମୁକ୍ତି ସଂଗ୍ରାମ ଜାହିର ରଖିଥିଲେ। ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ମୁଁ ଅନୁରୋଧ କରୁଛି ଆମ ଗହଣରେ ଥିବା ଆମର ଆଜି ମୁଖ୍ୟ ଅତିଥି ଡକ୍ଟର ଛାୟାକାନ୍ତ ମହୋଦୟଙ୍କୁ। ସେ ଆମକୁ ତାଙ୍କର ଭାଷଣ ରଖିବେ। ସାର୍, ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ଶୁଭୁଛି?
ହଁ ସାର୍।
ସ୍ପଷ୍ଟ ଶୁଭୁଛି ତ?
ହଁ।
ହଁ ସାର୍।
କୁହନ୍ତୁ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦ୍ରାପଡ଼ା ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ଅନଲାଇନ କାର୍ଯ୍ୟକ୍ରମର ସଭାପତି ମହୋଦୟ, ସଂଯୋଜିକା ମହୋଦୟା ଏବଂ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବନ୍ଧୁଗଣ, ଆଜିର ଶୀର୍ଷକ ଭାରତର ମୁକ୍ତି ସଂଗ୍ରାମ ଓ ସ୍ୱାମୀ ବିବେକାନନ୍ଦ। ଏହି ଶୀର୍ଷକଟି ଗୋଟେ ଅଡୁଆ ଶୀର୍ଷକ ଭଳି ଆପଣମାନଙ୍କୁ ମନେ ହେଉଥାଇପାରେ। ତାର କାରଣ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କର ମୃତ୍ୟୁ ହୋଇଥିଲା 1902 ମସିହାରେ, ଯେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ଠିକ ଅର୍ଥରେ ଆରମ୍ଭ ହୋଇନଥିଲା। ପ୍ରକୃତରେ ମହାତ୍ମା ଗାନ୍ଧୀ 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଆସିବା ପରେ ଭାରତର ମୁକ୍ତି ସଂଗ୍ରାମ ଦାନା ବାନ୍ଧିଲା। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, କିନ୍ତୁ ତାର ବହୁ ପୂର୍ବରୁ ସ୍ୱାମୀ ବିବେକାନନ୍ଦଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ତାହେଲେ ସ୍ୱାମୀ ବିବେକାନନ୍ଦଙ୍କର ସହିତ ଏ ମୁକ୍ତି ସଂଗ୍ରାମର ସମ୍ପର୍କ କଣ? ସେଇଟା ହଉଛି ଏକ ଆଶ୍ଚର୍ଯ୍ୟର ବିଷୟ, ଏକ ବିସ୍ମୟର ବିଷୟ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ସହିତ ମୁକ୍ତି ସଂଗ୍ରାମ ଭାରତର ଆଲୋଚନା କଲା ବେଳକୁ ମୁଁ ତିନୋଟି କାଳଖଣ୍ଡରେ ବିଭକ୍ତ କରିବି। ପ୍ରଥମ କାଳଖଣ୍ଡ ହେଲା ସ୍ୱାମୀ ବିବେକାନନ୍ଦଙ୍କର ଚିକାଗୋ ଯାତ୍ରାର ପୂର୍ବ କାଳଖଣ୍ଡ, ଅର୍ଥାତ୍ 1893 ମସିହା ପୂର୍ବରୁ ସ୍ୱାମୀ ବିବେକାନନ୍ଦଙ୍କର ଦୃଷ୍ଟିଭଙ୍ଗୀ କଣ ଥିଲା ବ୍ରିଟିଶ ଶାସନ ପ୍ରତି। ଦ୍ୱିତୀୟ କାଳଖଣ୍ଡ ହେଲା ପାଶ୍ଚାତ୍ୟରୁ ଫେରିଲେ ବିବେକାନନ୍ଦ 1897 ମସିହାରେ ଏବଂ 1897 ମସିହାରୁ 1901 ମସିହା ପର୍ଯ୍ୟନ୍ତ, ଏ ହେଲା ଦ୍ୱିତୀୟ କାଳଖଣ୍ଡ। ଏ ଦ୍ୱିତୀୟ କାଳଖଣ୍ଡରେ ସ୍ୱାମୀ ବିବେକାନନ୍ଦଙ୍କ ସହିତ ମୁକ୍ତି ସଂଗ୍ରାମର ସମ୍ପର୍କ କଣ? ଏବଂ ତୃତୀୟ କାଳଖଣ୍ଡ ମାତ୍ର ଗୋଟିଏ ବର୍ଷର, 1901ରୁ 1902। ଏଇ ତୃତୀୟ କାଳଖଣ୍ଡ ଉପରେ ମୁଁ ବେଶୀ ଆଲୋକପାତ କରିବି, କାରଣ ଏ ତୃତୀୟ କାଳଖଣ୍ଡରେ ସ୍ୱାମୀ ବିବେକାନନ୍ଦଙ୍କର ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା, ଯେଉଁ ଦୃଷ୍ଟିଭଙ୍ଗୀ ଥିଲା 1893 ମସିହା ପୂର୍ବରୁ, ତାଙ୍କର ଆମେରିକା ଯାତ୍ରା ପୂର୍ବରୁ। ଭାରତର ସ୍ୱାଧୀନତା ପ୍ରାପ୍ତି ଥିଲା ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନ ଏବଂ ସୁଭାଷ ବୋଷଙ୍କର ଦିଲ୍ଲୀ ଚଲୋ ଅଭିଯାନର ଏକ ସମ୍ମିଳିତ ଫଳଶ୍ରୁତି। କେବଳ ଗାନ୍ଧୀଙ୍କର ଆହ୍ୱାନରେ ଯେ ଭାରତ ସ୍ୱାଧୀନତା ପାଇଲା କହିବା ଠିକ ହେବ ନାହିଁ। ଉଭୟ ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନ ଏବଂ ସୁଭାଷ ବୋଷଙ୍କର ଦିଲ୍ଲୀ ଚଲୋ ଅଭିଯାନର ଏକ ମିଶ୍ରିତ ଫଳଶ୍ରୁତି ହେଉଛି ଭାରତର ସ୍ୱାଧୀନତା। ଏଇ ସ୍ୱାଧୀନତା ଆନ୍ଦୋଳନର ଏଇ ଦୁଇ ଦେଶପ୍ରେମୀ, ଅର୍ଥାତ୍ ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷ, ଏମାନଙ୍କ ସମ୍ପର୍କରେ ପର୍ଯ୍ୟାପ୍ତ ଆଲୋଚନା ହୋଇଯାଇଛି। ସ୍ୱୟଂ ମହାତ୍ମା ଗାନ୍ଧୀ, ସ୍ୱୟଂ ସୁଭାଷ ବୋଷ ସ୍ୱୀକାର କରିଛନ୍ତି ଯେ ସ୍ୱାଧୀନତା ଆନ୍ଦୋଳନର ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ ସ୍ୱାମୀ ବିବେକାନନ୍ଦ। ଥରେ ଗୋଟିଏ ଅଭିଭାଷଣରେ ସୁଭାଷ ବୋଷ କହୁଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କରେ, ସୁଭାଷ ବୋଷଙ୍କ ଭାଷାରେ ମୁଁ କହିବାକୁ ଚାହେଁ, ସେ କହୁଛନ୍ତି, ସ୍ୱାମୀ ବିବେକାନନ୍ଦ ନୂଆ ପିଢ଼ିର ଯୁବକମାନଙ୍କ ଭିତରେ ଭାରତର ଅତୀତ ଗର୍ବ ଓ ଗୌରବର ଭାବ ସଞ୍ଚାର କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଓ ଆତ୍ମମର୍ଯ୍ୟାଦା ଜାଗ୍ରତ କରିଥିଲେ। ଯଦିଓ ସେ କେବେ ରାଜନୈତିକ ବାର୍ତ୍ତା ଦେଇନାହାନ୍ତି, ଯିଏ ତାଙ୍କ ସଂସ୍ପର୍ଶରେ ଆସିଛି, ଯିଏ ତାଙ୍କ ବାଣୀ ଶୁଣିଛି, ସେ ଦେଶାତ୍ମବୋଧ ଭାବଧାରାରେ ଉଦ୍ବୁଦ୍ଧ ହୋଇଛି। ଏବଂ ଶେଷରେ ସେ କହୁଛନ୍ତି ସୁଭାଷ ବୋଷ, ସେ ଯଦି ବଞ୍ଚିଥାନ୍ତେ ମୁଁ ତାଙ୍କ ପାଦ ତଳେ ପଡି ଯାଇଥାନ୍ତି, ସେ ହୋଇଥାନ୍ତେ ମୋ ଗୁରୁ। ଏ ଶେଷ ବକ୍ତବ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ସ୍ୱାଧୀନତା ଆନ୍ଦୋଳନର ଯେଉଁ ଭିତ୍ତିଭୂମି, ତାହା ପ୍ରକୃତରେ ଆରମ୍ଭ ହେଇଛି ସ୍ୱାମୀଜୀଙ୍କର ବାର୍ତ୍ତାରୁ। ମହାତ୍ମା ଗାନ୍ଧୀ 1901 ମସିହାରେ ଦକ୍ଷିଣ ଆଫ୍ରିକାରୁ କିଛି ଦିନ ପାଇଁ ଭାରତ ଆସିଥିଲେ। 1901 ମସିହାର କଥା ମୁଁ କହୁଛି। ସେ ସେତେବେଳେ ସାମୟିକ ଭାବରେ ଯେଉଁ ଭାରତ ଆସିଥିଲେ, ବିବେକାନନ୍ଦଙ୍କୁ ସାକ୍ଷାତ କରିବା ପାଇଁ ଚେଷ୍ଟା କରିଥିଲେ, ଯାଇଥିଲେ କଲିକତା। ମାତ୍ର ସେତେବେଳେ ସ୍ୱାମୀଜୀଙ୍କର ଦେହ ଭୀଷଣ ଅସୁସ୍ଥ ଥିଲା, ତେଣୁ ଗାନ୍ଧିଜୀ ବିବେକାନନ୍ଦଙ୍କ ସହିତ ସାକ୍ଷାତ କରି ପାରିନଥିଲେ। ତାପରେ ପରେ ସେ ଦକ୍ଷିଣ ଆଫ୍ରିକା ଫେରି ଯାଇଥିଲେ। 1901 ମସିହାର କଥା। 1902 ମସିହାରେ ସ୍ୱାମୀଜୀଙ୍କର ମୃତ୍ୟୁ ହୋଇଗଲା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ବିଦାୟ ନେଇ ଚାଲି ଆସିବା ପରେ 1921 ମସିହାରେ ପୁଣି ଥରେ ଗଲେ ବେଲୁର ମଠକୁ ଏବଂ ଯେତେବେଳେ ବେଲୁର ମଠକୁ ସେ ଯାଇଥିଲେ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସେତେବେଳେ ତାଙ୍କର ଗୋଟେ ବକ୍ତବ୍ୟ ଥିଲା। ସେ କହିଛନ୍ତି ଗାନ୍ଧିଜୀ, ମୁଁ ଏଠାକୁ ଆସିଛି ସ୍ୱାମୀଜୀଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ମୁଁ ତାଙ୍କର ସମସ୍ତ କୃତିକୁ ଅଧ୍ୟୟନ କରିଛି ଓ ତଦ୍ୱାରା ମୋର ଦେଶପ୍ରେମ ଯାହା ଥିଲା ତାହା 1000 ଗୁଣ ବର୍ଦ୍ଧିତ ହୋଇଛି। ଏ ହେଉଛି ଗାନ୍ଧିଜୀଙ୍କର ସ୍ୱୀକାରୋକ୍ତି। ଯେଉଁ ଗାନ୍ଧିଜୀ ଏବଂ ସୁଭାଷ ବୋଷ ଆମ ଭାରତର ସ୍ୱାଧୀନତା ଆନ୍ଦୋଳନର ବିଶ୍ୱକର୍ମା ବୋଲି ଆମେ କହୁଛୁ, ସେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ଆମରି ପଛରେ ରହିଛି ସ୍ୱାମୀ ବିବେକାନନ୍ଦଙ୍କର ପ୍ରେରଣା। ସନ୍ନ୍ୟାସ ଗ୍ରହଣ କରିବା ପରେ ବିବେକାନନ୍ଦ ପରିବ୍ରାଜକ ଭାବରେ ସମଗ୍ର ଭାରତ ବର୍ଷକୁ ପରିଭ୍ରମଣ କରୁଛନ୍ତି। 1892 ମସିହାର ଘଟଣା। ମୁଁ ଆପଣମାନଙ୍କୁ କହିଛି, ମୁଁ ତିନୋଟି କାଳଖଣ୍ଡରେ ବିଭକ୍ତ କରିଛି। ପ୍ରଥମ କାଳଖଣ୍ଡ, ଚିକାଗୋ ଯାଇନାହାନ୍ତି, ଭାରତ ବର୍ଷରେ ବୁଲୁଛନ୍ତି। 1892 ମସିହାର ଏକ ଘଟଣା। ସେତେବେଳେ ସେ ମହାରାଷ୍ଟ୍ରରେ ପରିଭ୍ରମଣ କରୁଥାନ୍ତି, ଟ୍ରେନ ଯୋଗେ ଯାଉଥାନ୍ତି ପୁନା। ସେଇ ବଗିରେ ଆଲୋଚନାରେ ମଗ୍ନ ଥାନ୍ତି ତିନି ଜଣ ମରାଠୀ ଯୁବକ ଏବଂ ସେ ଆଲୋଚନାର ବିଷୟବସ୍ତୁ ଥିଲା ସନ୍ନ୍ୟାସର ଧର୍ମ। ସେମାନଙ୍କ ମଧ୍ୟରୁ ଯେଉଁ ତିନି ଜଣ ଥିଲେ ସେଇ ବଗିରେ, ଦୁଇ ଜଣଙ୍କର ଯୁକ୍ତି ଥିଲା ଯେ ସନ୍ନ୍ୟାସ ମାର୍ଗ ହେଉଛି ସମୟର ଅପଚୟ, ସନ୍ନ୍ୟାସ ମାର୍ଗ ହେଉଛି ଏକ ନିଷ୍ଫଳ ମାର୍ଗ। ସେଇ ଦୁଇ ଜଣ ଯୁକ୍ତି ବଳରେ ସନ୍ନ୍ୟାସ ବିରୋଧରେ ସ୍ୱର ଉତ୍ତୋଳନ କରୁଥାନ୍ତି। ସେମାନେ କହୁଥାନ୍ତି, ସନ୍ନ୍ୟାସ ଗ୍ରହଣ ନ କରି ବରଂ ସମାଜ ସଂସ୍କାରରେ ବ୍ରତୀ ହେବା ବେଶୀ ସ୍ୱାଗତ ଯୋଗ୍ୟ। ମାତ୍ର ସେଇ ଦୁଇ ଜଣଙ୍କୁ ଛାଡି ତାଙ୍କ ଭିତରେ ଆଉ ଜଣେ ବ୍ୟକ୍ତି ଥିଲେ, ତୃତୀୟ ଜଣକ। ସେ କିନ୍ତୁ ସେମାନଙ୍କର ବକ୍ତବ୍ୟକୁ ଖଣ୍ଡନ କରୁଥାନ୍ତି ଏବଂ ଭାରତର ସନ୍ନ୍ୟାସୀ ସମ୍ପ୍ରଦାୟର ତ୍ୟାଗ ଏବଂ ସମର୍ପଣ ଭାବ ଉପରେ ସେ ଆଲୋଚନା କରୁଥାନ୍ତି। ସ୍ୱାମୀଜୀ ସେଇଠି ଉପସ୍ଥିତ ଥିଲେ, ସେଇ ବଗିରେ ଯାଉଥାନ୍ତି ସ୍ୱାମୀଜୀ। ସେମାନଙ୍କର ଯୁକ୍ତିତର୍କ ଶୁଣୁ ଶୁଣୁ ସେ ମଧ୍ୟ ସେଇ ଆଲୋଚନାରେ ଭାଗ ନେଲେ ଏବଂ ସନ୍ନ୍ୟାସ ପରମ୍ପରାର ଯାଥାର୍ଥ୍ୟକୁ ଅତି ସୁନ୍ଦର ଭାବରେ ପ୍ରତିପାଦନ କଲେ। ସ୍ୱାମୀ ବିବେକାନନ୍ଦଙ୍କର ବ୍ୟାଖ୍ୟା ଏତେ ପ୍ରଭାବଶାଳୀ ଥିଲା ଯେ ତୃତୀୟ ଯୁବକ ଜଣକ ମୁଗ୍ଧ ହେଲେ ଏବଂ ସ୍ୱାମୀଜୀଙ୍କୁ ତାଙ୍କର ଘରକୁ ପାଛୋଟି ଆଣିଲେ। ସେଇ ଯୁବକ ଥିଲେ ବାଲ ଗଙ୍ଗାଧର ତିଲକ। ସ୍ୱାମୀଜୀ ବାଲ ଗଙ୍ଗାଧର ତିଲକଙ୍କର ଘରେ କିଛି ଦିନ କଟେଇଲେ ଏବଂ ଯେଉଁ କିଛି ଦିନ ବାଲ ଗଙ୍ଗାଧରଙ୍କର ଘରେ କଟେଇଲେ, ସେଇ ସମୟରେ ତିଲକ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ ହୋଇଥିଲା, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ଭାରତର ମୁକ୍ତି ଆନ୍ଦୋଳନ ସମ୍ପର୍କରେ। ଏ ହେଉଛି ପ୍ରଥମ କାଳଖଣ୍ଡର କଥା। ସେଇ ତାଙ୍କର ସଂକ୍ଷିପ୍ତ ରହଣି ଭିତରେ ଗଙ୍ଗାଧର ତିଲକଙ୍କର ଘରେ ତିଲକ ପଚାରୁଛନ୍ତି ସ୍ୱାମୀଜୀଙ୍କୁ, ସ୍ୱାମୀଜୀ, ରାଜନୀତିରେ କଣ ଆପଣଙ୍କର କିଛି ଆଗ୍ରହ ନାହିଁ? ସ୍ୱାମୀଜୀ ଉତ୍ତର ଦେଲେ, ଆରେ, ଈଶ୍ୱରଙ୍କୁ ଭଲ ପାଉଥିବା, ଈଶ୍ୱରଙ୍କୁ ଖୋଜୁଥିବା ସନ୍ନ୍ୟାସୀର ରାଜନୀତିରେ ଆଗ୍ରହ ହେବ କାହିଁକି? ତିଲକ ପଚାରିଲେ ପୁଣି, ସ୍ୱାମୀଜୀ, ଆଜି ଆମ ଦେଶ ଇଂରେଜ ମାନଙ୍କର ଦ୍ୱାରା ପଦାନତ, ଲୋକେ ନିଷ୍ପେଷିତ, ନିର୍ଯାତିତ। ଏଇଭଳି ପରିସ୍ଥିତିରେ ଆମେ ରାଜନୀତିରୁ ନିଜକୁ ପୃଥକ କରି ବଞ୍ଚିବୁ କେମିତି? ତିଲକ କହିଲେ। ସ୍ୱାମୀଜୀ ଉତ୍ତର ଦଉଛନ୍ତି, ମୁଁ ଦେଶବାସୀଙ୍କ ଦୁର୍ଦ୍ଦଶା ପ୍ରତି ଆଦୌ ଉଦାସୀନ ନୁହେଁ ତିଲକଜୀ, ମାତ୍ର ଭାରତର ସମସ୍ୟାର ସମାଧାନ ରାଜନୀତି ନୁହେଁ। ତିଲକ ପ୍ରଶ୍ନ କଲେ, ତାହେଲେ ଯଦି ରାଜନୀତି ଭାରତର ସମସ୍ୟାର ସମାଧାନ ନୁହେଁ ସ୍ୱାମୀଜୀ, ସମାଧାନଟି କଣ, କେଉଁଠି ଅଛି? ସ୍ୱାମୀଜୀ ଉତ୍ତର ଦଉଛନ୍ତି, ଏହାର ସମାଧାନ ରାଜନୀତିକ ଉପାୟରେ ସମ୍ଭବ ନୁହେଁ। ସମସ୍ୟା ହେଉଛି ଆମ ଦେଶବାସୀଙ୍କର ଲୋଭ, ସ୍ୱାର୍ଥ, ଭୋଗ ଲିପ୍ସା ଓ ଅହଙ୍କାର। ତିଲକ ମନ୍ତବ୍ୟ ପୁଣି ଦେଲେ, ତାହେଲେ ରାଜନୈତିକ ସଂଘର୍ଷ ନ କରି ଲୁହା ଶିକୁଳିରେ ବାନ୍ଧି ହୋଇ ପଡ଼ିଥିବା ଭାରତ ମାତାକୁ ମୁକ୍ତ କରିବା କିପରି? ତିଲକଙ୍କର ଏଇ ପ୍ରଶ୍ନ ଉପରେ ସ୍ୱାମୀଜୀଙ୍କର ଉତ୍ତର ଥିଲା ତାତ୍ପର୍ଯ୍ୟପୂର୍ଣ୍ଣ। ସ୍ୱାମୀଜୀ କହୁଛନ୍ତି, ଭାରତ ମାତାକୁ କିଏ ବାନ୍ଧିଛି? ହିନ୍ଦୁ ମାନଙ୍କର, ସେ କହୁଛନ୍ତି, ସ୍ୱାମୀଜୀ କହୁଛନ୍ତି, ଭାରତ ମାତାକୁ କିଏ ବାନ୍ଧିଛି? ଏହା କଣ ଇଂରେଜ ମାନଙ୍କର କ୍ଷମତା ବିସ୍ତାର କରିବାର ଇଚ୍ଛା ନା ଭାରତୀୟ ଶାସକ ବର୍ଗଙ୍କର ସ୍ୱାର୍ଥ ଓ ଲୋଭ? ଇଂରେଜ ମାନଙ୍କର ବନ୍ଧୁକ ନା ଭାରତୀୟ ମାନଙ୍କର ଭୋଗ ବିଳାସ ଏବଂ କାପୁରୁଷତା? ହିନ୍ଦୁମାନଙ୍କ ଚରିତ୍ରର ଅଧୋପତନ ହୋଇନଥିଲେ, ଈର୍ଷା ଏବଂ ଦ୍ୱେଷରେ ବୁଡି ରହି ପରସ୍ପର ବିରୋଧରେ ବିଦେଶୀ ସାହାଯ୍ୟ ଭିକ୍ଷା କରିନଥିଲେ, ଇଂରେଜ ମାନେ କଣ ଆମ ଦେଶରେ ପାଦ ପକେଇ ପାରିଥାନ୍ତେ କି ତିଲକଜୀ? ସ୍ୱାମୀଜୀଙ୍କର ଉତ୍ତର ତିଲକଙ୍କୁ ପ୍ରଭାବିତ କରିଥିଲା। ତିଲକ କହିଲେ, ସ୍ୱାମୀଜୀ, ଯାହା ଘଟିବା କଥା ତ ଘଟି ଯାଇଛି, ଏଣୁ ଏବେ ରାଜନୈତିକ ସଂଘର୍ଷ ହିଁ ଏକମାତ୍ର ଉପାୟ। ସ୍ୱାମୀଜୀଙ୍କର ଶେଷ ଉତ୍ତର ଥିଲା, ନା ତିଲକଜୀ, ହିନ୍ଦୁମାନଙ୍କର ଚରିତ୍ର ଯଦି ଏହିପରି ରହେ, କୌଣସି ରାଜନୈତିକ ସଂଘର୍ଷ ଆମକୁ ସ୍ୱାଧୀନତା ଆଣିଦେବ ନାହିଁ। ଚରିତ୍ର ନ ବଦଳିଲେ ସ୍ୱାଧୀନତା ମିଳିଗଲେ ମଧ୍ୟ ପୁଣି ଦାସତ୍ୱ ଫେରି ଆସିବ। ସମସ୍ୟା ହେଉଛି ଚାରିତ୍ରିକ। ଆମକୁ ଦେଶର ଚରିତ୍ରରେ ପରିବର୍ତ୍ତନ ଆଣିବାକୁ ହେବ ଏବଂ ଏହାର ଏକମାତ୍ର ଉପାୟ ହେଉଛି ଆଧ୍ୟାତ୍ମିକତା। ରାଜନୈତିକ ଆନ୍ଦୋଳନ ଉପରେ ମୁଁ ଏକ ଆଧ୍ୟାତ୍ମିକ ଆନ୍ଦୋଳନ ଚାହେଁ। ହିନ୍ଦୁମାନଙ୍କର ଲୋଭ ଓ ସ୍ୱାର୍ଥର ବିଲୋପ ହଉ, ସେମାନେ ସେବାବ୍ରତର ଦୀକ୍ଷା ନିଅନ୍ତୁ, ଦୀନ ଦୁଃଖୀମାନଙ୍କ ଉପରେ ଅତ୍ୟାଚାରର ପୁରୁଣା ଅଭ୍ୟାସ ଛାଡ଼ନ୍ତୁ, ଦରିଦ୍ରମାନଙ୍କୁ ସାକ୍ଷାତ ଶିବ ମନେକରି ସେମାନଙ୍କର ସେବା କରନ୍ତୁ ଏବଂ ସେବାର ଅବସର ଦେଇଥିବାରୁ ସେମାନଙ୍କ ପ୍ରତି କୃତଜ୍ଞ ହୁଅନ୍ତୁ। ତେବେ ଯାଇ ଭାରତ ସ୍ୱାଧୀନ ହେବ। ସ୍ୱାମୀଜୀ ତିଲକଙ୍କ ଠାରୁ ବିଦାୟ ନେବା ପରେ ସେମାନଙ୍କ ମଧ୍ୟରେ ଆଉ ପୁନର୍ବାର ସାକ୍ଷାତ ସମ୍ଭବ ହୋଇନଥିଲା। ମାତ୍ର ତିଲକ ଏଇ ସନ୍ନ୍ୟାସୀଙ୍କର ପ୍ରଜ୍ୱଳିତ ଚିନ୍ତାଧାରାରେ ଅଗ୍ନି ଭଳି ତେଜୀୟବାନ ହୋଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ପରବର୍ତ୍ତୀ ସମୟରେ 1901 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ସମୟରେ ସେ ବେଲୁର ମଠ ଯାଇ ସ୍ୱାମୀଜୀଙ୍କୁ ପୁନର୍ବାର ସାକ୍ଷାତ କରିଥିଲେ। ସ୍ୱାମୀ ବିବେକାନନ୍ଦ ପାଶ୍ଚାତ୍ୟରୁ ଫେରି ଭାରତ ବର୍ଷରେ ପାଦ ଦେବା ପରେ ଯେଉଁ କାର୍ଯ୍ୟ ହାତକୁ ନେଇଥିଲେ, ତାହା ଧର୍ମ ପ୍ରଚାର ନଥିଲା କି ସ୍ୱାଧୀନତା ଆନ୍ଦୋଳନ ନଥିଲା। ଦେଖନ୍ତୁ, ପ୍ରଥମ କାଳଖଣ୍ଡରେ ସ୍ୱାମୀଜୀ କହୁଛନ୍ତି ରାଜନୈତିକ ଆନ୍ଦୋଳନ ନୁହେଁ, ଚାରିତ୍ରିକ ଆନ୍ଦୋଳନ, ଆଧ୍ୟାତ୍ମିକ ଆନ୍ଦୋଳନ, କାପୁରୁଷତାର ବିଲୟ ଇତ୍ୟାଦି ଏଇ କଥା ସେ କହୁଥିଲେ। ବ୍ରିଟିଶ ମାନଙ୍କ ବିରୋଧରେ ସିଧାସଳଖ ସେ ସ୍ୱର ଉତ୍ତୋଳନ କରିନଥିଲେ ପ୍ରଥମ କାଳଖଣ୍ଡରେ ଆମେରିକା ଯିବା ପୂର୍ବରୁ। ଯେତେବେଳେ ଫେରୁଛନ୍ତି ଭାରତ ବର୍ଷକୁ, ସେତେବେଳେ ମଧ୍ୟ ସିଧାସଳଖ ସେ ସ୍ୱାଧୀନତା ଆନ୍ଦୋଳନର କଥା କହିନାହାନ୍ତି।
ବ୍ରିଟିଶ ମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିନାହାନ୍ତି କି ଧର୍ମ ପ୍ରଚାର ବି କରିନାହାନ୍ତି। ତାହେଲେ କରିଛନ୍ତି କଣ? ଦ୍ୱିତୀୟ କାଳଖଣ୍ଡରେ 200 ବର୍ଷ ଧରି ଇଂରେଜ ମାନଙ୍କ ଦ୍ୱାରା ନିଷ୍ପେଷିତ, ନିର୍ଯାତିତ, ଆତ୍ମପ୍ରତ୍ୟୟହୀନ ଭାରତବାସୀ ଶକ୍ତିହୀନ ହୋଇପଡ଼ିଥିଲେ। ସେମାନଙ୍କୁ ଗ୍ରାସ କରିଥିଲା କୁମ୍ଭକର୍ଣ୍ଣ ନିଦ୍ରା। ସ୍ୱାମୀଜୀ ଏଇ କୁମ୍ଭକର୍ଣ୍ଣ ନିଦ୍ରାଗ୍ରସ୍ତ ମୁମୂର୍ଷୁ ଜାତିକୁ ଜାଗ୍ରତ କଲେ। ମାଡ୍ରାସର ଭିକ୍ଟୋରିଆ ହଲରେ ସେ ଉଦ୍ବୋଧନ ଦେଇ କହିଲେ, କଣ କହିଲେ ଇଂରେଜ ମାନଙ୍କ ବିଷୟରେ? କହିଲେ, ଇଂରେଜ ମାନେ ଆତ୍ମବିଶ୍ୱାସୀ, ତୁମେ ମାନେ ନୁହଁ। ଏହା ହେଉଛି ପ୍ରଭେଦ। ତୁମକୁ କୁହାଯାଉଛି ତୁମେ କିଛି କରିପାରିବ ନାହିଁ, ତୁମେ ଅପଦାର୍ଥ ହୋଇପଡ଼ିଛ। ଆମର ଆବଶ୍ୟକ ଶକ୍ତି। ଆତ୍ମବିଶ୍ୱାସୀ ହୁଅ, ସ୍ନାୟୁକୁ ସବଳ କର। ଆମର ଦରକାର ଲୁହାର ପେଶୀ ଏବଂ ଇସ୍ପାତର ସ୍ନାୟୁ। ସବୁ ପ୍ରତିବନ୍ଧକକୁ ଭାଙ୍ଗି ଦେବା ଭଳି ଦୃଢ ଇଚ୍ଛା ଶକ୍ତି ଆମର ଆବଶ୍ୟକ। କେବଳ ବିଶ୍ୱାସ, ବିଶ୍ୱାସ, ନିଜ ଠାରେ ବିଶ୍ୱାସ, ଈଶ୍ୱରଙ୍କ ଉପରେ ବିଶ୍ୱାସ, ତାହା ହିଁ ସବୁ ମହାନ ସିଦ୍ଧିର ଗୁପ୍ତ କଥା। ଯଦି ତୁମର 33 କୋଟି ଦେବତା ସମେତ ବିଦେଶରୁ ଆମଦାନୀ ହୋଇଥିବା ସବୁ ଦେବତାଙ୍କୁ ତୁମେ ବିଶ୍ୱାସ କରୁଥାଅ, ଆଉ ଯଦି ତୁମର ଆତ୍ମବିଶ୍ୱାସ ନାହିଁ, ତେବେ ମୁକ୍ତି ଲାଭ ଅସମ୍ଭବ। ଏତିକି ମାତ୍ର ସେ କହିଥିଲେ ତାଙ୍କର ଦ୍ୱିତୀୟ କାଳଖଣ୍ଡରେ। ସ୍ୱାମୀଜୀ ଭାରତର ସ୍ୱାଧୀନତା ପ୍ରସଙ୍ଗ ପ୍ରତ୍ୟକ୍ଷ ଭାବରେ ଉଠେଇ ନାହାନ୍ତି ଦ୍ୱିତୀୟ କାଳଖଣ୍ଡରେ ମଧ୍ୟ, ମାତ୍ର ସ୍ୱାଧୀନତା ପାଇବାକୁ ଏ ଜାତିକୁ ପ୍ରସ୍ତୁତ କରିବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ସ୍ୱାଧୀନତା ନିଶ୍ଚୟ ଆବଶ୍ୟକ, ମାତ୍ର ସେ ବୁଝିଥିଲେ ସ୍ୱାଧୀନତା ଲାଭ କରିବା ଏବଂ ଏହାକୁ ରକ୍ଷା କରିବା ପାଇଁ ଏ ଜାତିକୁ ଯୋଗ୍ୟ କରିବାକୁ ପଡିବ। ଗୋଟିଏ ଜାତି ଯଦି ତାର ଆତ୍ମିକ ସ୍ୱାଧୀନତା ଅର୍ଜନ ନ କରି କେବଳ ରାଜନୈତିକ ଏବଂ ଅର୍ଥନୈତିକ ସ୍ୱାଧୀନତା ପାଏ, ତେବେ ସେ ତାର ଯଥାର୍ଥ ବ୍ୟବହାର ନ କରି ତାର ନିଜେ ଦାସ ବନିଯିବ ଏବଂ ଅପରକୁ ମଧ୍ୟ ଦାସ ବନେଇଦେବ। ଏଣୁ ସେ କୁମ୍ଭକୋଣମରେ ଯେଉଁ ସଭାଟିଏ ହେଇଥିଲା, ସେଠି ସେ କହିଲେ, ଉଠ, ଜାଗ, ସମ୍ମୋହିତ ହୋଇ ନିଜକୁ ଯେଭଳି ଦୁର୍ବଳ ମନେ କରୁଛ, ସେଇ ଦୁର୍ବଳତା ପରିତ୍ୟାଗ କର। ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଭାରତ ଫେରିବା ବେଳକୁ ବିବେକାନନ୍ଦ ଏଇ ମୁମୂର୍ଷ ଜାତିର ହୃଦୟରେ ପ୍ରାଣ ସଞ୍ଚାର କରି ଜାଗ୍ରତ କରି ସାରିଥିଲେ। ସେଇ ଜାଗ୍ରତ ଦେଶବାସୀଙ୍କୁ ଦେଶ ପ୍ରେମରେ ଉଦ୍ବୁଦ୍ଧ କରି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କଲେ। ଶେଷରେ ଭାରତ ସ୍ୱାଧୀନତା ହେଲା। ମୋ କହିବାର ତାତ୍ପର୍ଯ୍ୟ, ଭାରତର ସ୍ୱାଧୀନତା ଆନ୍ଦୋଳନର ସଫଳତାରେ ତାର ଅନ୍ତରାଳରେ ଥିଲା ସ୍ୱାମୀଜୀଙ୍କର ଅଗ୍ନିବର୍ଷୀ ବାଣୀ ଏବଂ ଆହ୍ୱାନ। ଯଦି ଏଇ ମୁମୂର୍ଷୁ ଜାତିର ହୃଦୟରେ ସ୍ୱାମୀ ବିବେକାନନ୍ଦ ପ୍ରାଣ ସଞ୍ଚାର କରିନଥାନ୍ତେ, କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗୃତ କରିନଥାନ୍ତେ, ହୁଏତ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନରେ ସଫଳ ହୋଇଥାନ୍ତେ କି ନାହିଁ ସନ୍ଦେହ। ସ୍ୱାମୀଜୀଙ୍କର ଆଉ ଏକ ଅଗ୍ନିବର୍ଷୀ ଭାଷଣ ସେତେବେଳେ ଥିଲା, ହେ ଭାରତ, ଲଜ୍ଜା କର, କାପୁରୁଷତା ସହାୟତାରେ ତୁମେ ବୀର ଭୋଗ୍ୟା ସ୍ୱାଧୀନତା ଲାଭ କରିବ? ଭୁଲ ନାହିଁ, ନୀଚ ଜାତି, ମୂର୍ଖ, ଦରିଦ୍ର, ଅଜ୍ଞ, ମୋଚି, ମେହେନ୍ତର ସମସ୍ତେ ତୁମ ରକ୍ତ। ସଦର୍ପରେ କୁହ, ମୁଁ ଭାରତବାସୀ, ଭାରତବାସୀ ମୋର ଭାଇ, ଭାରତବାସୀ ମୋର ପ୍ରାଣ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶିଶୁ ଶଯ୍ୟା, ମୋର ଯୌବନର ଉପବନ, ମୋର ବାର୍ଦ୍ଧକ୍ୟର ବାରାଣସୀ। କୁହ ଭାଇ, ଭାରତର ମୃତ୍ତିକା ମୋର ସ୍ୱର୍ଗ, ଭାରତର କଲ୍ୟାଣ ମୋର କଲ୍ୟାଣ। ଆଉ ଦିନ ରାତି କୁହ, ହେ ଜଗଦମ୍ବେ, ହେ ଗୌରୀନାଥ, ମତେ ମନୁଷ୍ୟତ୍ୱ ଦିଅ, ମୋର ଦୁର୍ବଳତା, ମୋର କାପୁରୁଷ ଦୂର କର, ମତେ ମନୁଷ୍ୟ କର। ଏଇ ଦୁର୍ବଳତାରୁ ମୁକ୍ତି, କୁମ୍ଭକର୍ଣ୍ଣ ନିଦ୍ରାରୁ ମୁକ୍ତି ପାଇବା ପାଇଁ ଯେଉଁ ଆହ୍ୱାନ ଦେଲେ, ତାର ସଦୁପଯୋଗ କଲେ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ। ଭାରତର ମୁକ୍ତି ଆନ୍ଦୋଳନରେ ତାଙ୍କର ଭୂମିକାକୁ ସ୍ୱୟଂ ଜବାହରଲାଲ ନେହେରୁ ମଧ୍ୟ ସ୍ୱୀକାର କରିଛନ୍ତି। ଜବାହରଲାଲ ନେହେରୁ ତାଙ୍କର ଗୋଟିଏ ବକ୍ତବ୍ୟରେ କହିଛନ୍ତି, "He was no politician in the ordinary sense of the word. Yet he was, I think, one of the great founders."
you may use the other word, of the national modern movement of India, and a great number of people who took more or less an active part in that movement on a later date drew their inspiration from Swami Vivekananda directly or indirectly. He has powerfully influenced India of today. ଏ ନେହେରୁଙ୍କର ବକ୍ତବ୍ୟ, ମୁଁ ତାକୁ ଓଡ଼ିଆ ଅନୁବାଦ କରୁଛି। ସେ କହୁଛନ୍ତି, ସାଧାରଣ ଅର୍ଥରେ ସ୍ୱାମୀଜୀ ଜଣେ ରାଜନୈତିକ ବ୍ୟକ୍ତି ନଥିଲେ, ତଥାପି ମୋ ମତରେ ସେ ଥିଲେ ଭାରତର ଜାତୀୟ ଆଧୁନିକ ଆନ୍ଦୋଳନର ମହାନ ପ୍ରବର୍ତ୍ତକ ମଧ୍ୟରେ ଜଣେ ଏବଂ ପରବର୍ତ୍ତୀ ସମୟରେ ସେ ଆନ୍ଦୋଳନରେ ବେଶୀ ହଉ ବା କମ ହେଉ ସକ୍ରିୟ ଅଂଶ ଗ୍ରହଣ କରିଥିବା ବହୁ ସଂଖ୍ୟକ ଲୋକଙ୍କୁ ସ୍ୱାମୀ ବିବେକାନନ୍ଦ ପ୍ରେରଣା ଦେଇଥିଲେ। ତେଣୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେ ଆଜିର ଭାରତକୁ ବହୁଳ ଭାବରେ ପ୍ରଭାବିତ କରିଥିଲା ବୋଲି ମୁଁ ସ୍ୱୀକାର କରୁଛି। ଏ କଥା କହିଛନ୍ତି ସ୍ୱୟଂ ଜବାହରଲାଲ ନେହେରୁ। ମୁଁ ପ୍ରଥମରୁ ସୁଭାଷ ବୋଷଙ୍କର ବକ୍ତବ୍ୟ ଉଦ୍ଧାର କରିଥିଲି, ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟ ଉଦ୍ଧାର କରିଥିଲି ଏବଂ ଶେଷରେ ଉଦ୍ଧାର କରି ନେହେରୁଙ୍କର ବକ୍ତବ୍ୟ। ମୋର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାଳଖଣ୍ଡ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଏଇଟା ମୁଁ ଆବିଷ୍କାର କଲି ଏଇ ମାସେ 2 ମାସ ତଳେ। ଆପଣମାନଙ୍କୁ ମୁଁ ଗୋଟେ ବହି ଦେଖାଉଛି। ଏ ବହିର ନାଁଟି ହେଉଛି I Am India, Swami Vivekananda and Freedom Movement. ଏ ବହିଟି ପ୍ରକାଶ କରିଛନ୍ତି ବିବେକାନନ୍ଦ କେନ୍ଦ୍ର ପ୍ରକାଶନ ଟ୍ରଷ୍ଟ, ଚେନ୍ନାଇ। ଏବଂ ଏଇ ପୁସ୍ତକ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ସ୍ୱାମୀ ବିବେକାନନ୍ଦଙ୍କର ଦୃଷ୍ଟିଭଙ୍ଗୀ କଣ ଥିଲା ଆମର ଭାରତର ସ୍ୱାଧୀନତା ଆନ୍ଦୋଳନରେ ଏବଂ କିଭଳି ଏକ ବିବର୍ତ୍ତନ ମଧ୍ୟ ଦେଇ ଗତି କରୁଥିଲା। ଦେଖନ୍ତୁ, ଚିକାଗୋ ଯିବା ପୂର୍ବରୁ ସେ ବ୍ରିଟିଶ ସରକାର ବିରୋଧରେ କିଛି କହୁନାହାନ୍ତି। ସେ କହୁଛନ୍ତି, ଆମର ଚାରିତ୍ରିକ ପରିବର୍ତ୍ତନ ଆଗେ ଦରକାର, ପରେ ଆନ୍ଦୋଳନ କଥା ଚିନ୍ତା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ସେ ସୁପ୍ତ ଜାତିକୁ ଜାଗ୍ରତ କରୁଛନ୍ତି, ବ୍ରିଟିଶ ସରକାର ବିରୋଧରେ ସିଧାସଳଖ କହୁନାହାନ୍ତି। ତୃତୀୟ ପର୍ଯ୍ୟାୟ ହେଉଛି ଗୁରୁତ୍ୱପୂର୍ଣ୍ଣ, ମାତ୍ର ଗୋଟିଏ ବର୍ଷ, 1901 ମସିହାରୁ 1902 ମସିହା। ଏ ଗୋଟିଏ ବର୍ଷ ଯଦି ସ୍ୱାମୀ ବିବେକାନନ୍ଦ କଣ କରୁଥିଲେ ସେଇ କଥା ଆପଣ ଶୁଣିବେ, ଆଶ୍ଚର୍ଯ୍ୟ ହୋଇଯିବେ ଯେ ତାଙ୍କର ଦୃଷ୍ଟିଭଙ୍ଗୀ ବ୍ରିଟିଶ ଶାସନ ପ୍ରତି କେତେ କଠୋର ଥିଲା। ଆପଣମାନେ ଜାଣିଥିବେ, ସ୍ୱାମୀ ବିବେକାନନ୍ଦ Ancestral House and Cultural Centre ବୋଲି ଗୋଟେ ଅନୁଷ୍ଠାନ ଅଛି କଲିକତାରେ। ତାଙ୍କର ସେ ପୁରୁଣା ଘରକୁ ଗୋଟେ ସ୍ମୃତି ଘର ଭାବରେ ବ୍ୟବହାର କରାଯାଉଛି। ତାର ନାଁ ହଉଛି ସ୍ୱାମୀ ବିବେକାନନ୍ଦ Ancestral House and Cultural Centre, ତାଙ୍କର ପୈତୃକ ଗୃହ ଓ ସାଂସ୍କୃତିକ କେନ୍ଦ୍ର ଓଡ଼ିଆରେ। ତାର ପ୍ରାକ୍ତନ ସମ୍ପାଦକ ଥିଲେ ସ୍ୱାମୀ ପୂର୍ଣ୍ଣାତ୍ମାନନ୍ଦ। ଏ ବହିଟି ଲେଖିଛନ୍ତି ସ୍ୱାମୀ ପୂର୍ଣ୍ଣାତ୍ମାନନ୍ଦ। ସେ ହେଉଛନ୍ତି ବିବେକାନନ୍ଦଙ୍କର ସେଇ ସାଂସ୍କୃତିକ କେନ୍ଦ୍ରର ସମ୍ପାଦକ। ଏଇ ସ୍ୱାମୀ ପୂର୍ଣ୍ଣାତ୍ମାନନ୍ଦ 26 ମାର୍ଚ୍ଚ 1978 ଏପ୍ରିଲରୁ ଏପ୍ରିଲ 26, 1978 ମସିହା ମଧ୍ୟରେ ଜଣକ ସହିତ ସାକ୍ଷାତକାର ନେଇଥିଲେ। ସେ କିଏ? ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ ହେମଚନ୍ଦ୍ର ଘୋଷ। ଏଇ ହେମଚନ୍ଦ୍ର ଘୋଷଙ୍କ ସହିତ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଥିଲା। ତାଙ୍କର ବାରମ୍ବାର ସାକ୍ଷାତ ହଉଥିଲା। ତେଣୁ ହେମଚନ୍ଦ୍ର ଘୋଷ ସ୍ୱାମୀ ବିବେକାନନ୍ଦଙ୍କ ସହିତ କଥୋପକଥନ ମାଧ୍ୟମରେ ତାଙ୍କ ସଙ୍ଗରେ ଅନେକ ସମୟ କଟେଇଛନ୍ତି। ତାଙ୍କ ସମ୍ପର୍କରେ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି କିଏ? ସ୍ୱାମୀ ପୂର୍ଣ୍ଣାତ୍ମାନନ୍ଦ। ଏବଂ ସ୍ୱାଧୀନତା ସଂଗ୍ରାମୀ କିଏ? ହେମଚନ୍ଦ୍ର ଘୋଷ, ଯାହାଙ୍କର କି ବିବେକାନନ୍ଦଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଥିଲା, ତାଙ୍କ ସହିତ ସେ ପାଞ୍ଚ ଗୋଟି ସାକ୍ଷାତକାର ନେଇଛନ୍ତି। ପାଞ୍ଚ ଗୋଟି ସାକ୍ଷାତକାର ଗୋଟିଏ ବର୍ଷ ମଧ୍ୟରେ। ଏବଂ ସେଇ ସାକ୍ଷାତକାରକୁ ସେ ବଙ୍ଗଳା ଭାଷାରେ ଲେଖିଛନ୍ତି। ମୂଳ ବହିଟି ଲେଖା ହେଇଛି ବଙ୍ଗଳା ଭାଷାରେ ଏବଂ ତାକୁ ଅନୁବାଦ କରିଛନ୍ତି ଜଣେ ଇଂରାଜୀ ପ୍ରଫେସର କପିଲା ଚାଟାର୍ଜୀ।
ଏବଂ ସେଇ ସାକ୍ଷାତକାରରେ ବିବେକାନନ୍ଦ କଣ କହୁଥିଲେ, ବ୍ରିଟିଶ ଶାସନ ପ୍ରତି ତାଙ୍କର କି ପ୍ରକାର ଦୃଷ୍ଟିଭଙ୍ଗୀ ଥିଲା, ସେଇଟା ମୁଁ ଆପଣମାନଙ୍କୁ କହିବି। ଏ ହେଉଛି ଅନାଲୋଚିତ ତଥ୍ୟ, ୟା ଉପରେ ବିଶେଷ ଆଲୋଚନା କେହି କରୁନାହାନ୍ତି। ତାଙ୍କଠାରୁ, କାହାଠାରୁ ନା ହେମଚନ୍ଦ୍ର ଘୋଷଙ୍କ ଠାରୁ ସେ ଯେଉଁ ଅନାଲୋଚିତ ତଥ୍ୟ ସଂଗ୍ରହ କରୁଛନ୍ତି, ତାହା ହେଲା ସ୍ୱାମୀଜୀ ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ବେଦାନ୍ତ ଦର୍ଶନ ପ୍ରଚାର କରି ଭାରତର ବିଜୟ ପତାକା ଉଡ଼େଇଥିଲେ। ଭାରତରେ ପଦାର୍ପଣ କଲା ପରେ ସେ ଆଉ ଧର୍ମ କଥା କୁଆଡେ କହିନାହାନ୍ତି। 19 ମାର୍ଚ୍ଚ 1901 ମସିହା, ସେତେବେଳେ ଦେଖିବେ ବିବେକାନନ୍ଦଙ୍କର ରୂପ। 19 ମାର୍ଚ୍ଚ 1901 ମସିହାରେ ଢାକାରେ ଏକ ଜନସଭାରେ ସେ ଉଦ୍ବୋଧନ କଣ ଦଉଛନ୍ତି, ମୁଁ ତାର ଓଡ଼ିଆ ଅନୁବାଦ କରିଛି। ବହିଟି ଇଂରାଜୀରେ ଲେଖା ହେଇଛି, ବଙ୍ଗଳାରେ ଲେଖା ହେଇଛି। ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ ହେ ଭାରତବାସୀ। ଲକ୍ଷ୍ୟ ପଥରେ ତୁମର ଯାତ୍ରାକୁ ଅଟକାଇବା ପାଇଁ ପୃଥିବୀର କୌଣସି ଶକ୍ତି ନାହିଁ। ତୁମେ ବ୍ରିଟିଶ ସାମ୍ରାଜ୍ୟବାଦରୁ, ପ୍ରଥମ ଶବ୍ଦ, ତୁମେ ବ୍ରିଟିଶ ସାମ୍ରାଜ୍ୟବାଦରୁ ଏଇ ଜାତିକୁ ମୁକ୍ତ କର। 1901 ମସିହା ମାର୍ଚ୍ଚ 19 ତାରିଖର ଭାଷଣ। ତୁମେ ବ୍ରିଟିଶ ସାମ୍ରାଜ୍ୟବାଦରୁ ଏଇ ଜାତିକୁ ମୁକ୍ତ କର ଓ ଭାରତକୁ ମାନବ ଜାତିର ଆଧ୍ୟାତ୍ମିକ ଗୁରୁ ଭାବରେ ପ୍ରତିପାଦିତ କର। ଏଥିପାଇଁ ଆବଶ୍ୟକ ପ୍ରଚଣ୍ଡ ଆତ୍ମବିଶ୍ୱାସ। ମୁଁ ଯୁବକମାନଙ୍କୁ ଆହ୍ୱାନ କରୁଛି, ଉଠ, ଜାଗ, ଆଳସ୍ୟ ଓ ଜଡ଼ତା ତ୍ୟାଗ କର। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଭଗବାନଙ୍କର ବାଣୀ। ଅର୍ଜୁନ କାହିଁକି କହିଲି, ମୁଁ ଏ ଉଦ୍ଧାର କାହିଁକି କଲି? ସେତେବେଳେ ଯେ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ ହୁଅ ଯେଉଁ ଆହ୍ୱାନ ଦେଲେ ବିବେକାନନ୍ଦ, ସେ ସମ୍ପର୍କରେ ହେମଚନ୍ଦ୍ର ଘୋଷ କଣ ବକ୍ତବ୍ୟ ରଖୁଛନ୍ତି? ସେ ସେତେବେଳେ ଥିଲେ ସେଇ ସଭାରେ। ସେ କହୁଛନ୍ତି, କୁରୁକ୍ଷେତ୍ର ଯୁଦ୍ଧରେ ଯୁଦ୍ଧ କରିବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଆହ୍ୱାନ ଢାକାବାସୀଙ୍କର ଭାଗ୍ୟରେ ଶୁଣିବାର ନଥିଲା। ମାତ୍ର ସେଦିନ ଢାକାବାସୀ ବିବେକାନନ୍ଦଙ୍କର ବାଣୀରେ ଶ୍ରୀକୃଷ୍ଣଙ୍କର ସେଇ ବାଣୀର ସ୍ପନ୍ଦନ ଅନୁଭବ କରିଥିଲେ ଢାକାବାସୀ। ଏ ଥିଲା ସ୍ୱାଧୀନତା ସଂଗ୍ରାମୀ ହେମଚନ୍ଦ୍ର ଘୋଷଙ୍କର ବକ୍ତବ୍ୟ ଆମର ବିବେକାନନ୍ଦଙ୍କର ଏଇ ଆହ୍ୱାନ ଅନ୍ତରାଳରେ। ଢାକାରେ ପ୍ରଥମ ଥର ପାଇଁ 1901 ମସିହାରେ ସ୍ୱାମୀଜୀ ସ୍ପଷ୍ଟ ଭାବରେ ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ତାର ପ୍ରଭାବ ପଡିଥିଲା ହେମଚନ୍ଦ୍ରଙ୍କ ଉପରେ। ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ହେମଚନ୍ଦ୍ରଙ୍କୁ ମାତ୍ର 18 ବର୍ଷ ଏବଂ ହେମଚନ୍ଦ୍ର ଘୋଷ ଏବଂ ତାଙ୍କର ସାଥୀ ଶ୍ରୀଶଚନ୍ଦ୍ର ପାଲ, ହରିଦାସ ଦତ୍ତ, ଗୁଣେନ ଘୋଷ, ଖଗେନ ଦାସ ଇତ୍ୟାଦିଙ୍କୁ ନେଇ 1905 ମସିହାରେ ବିବେକାନନ୍ଦଙ୍କ ଦ୍ୱାରା ଉଦ୍ବୁଦ୍ଧ ହୋଇ ଗୋଟିଏ ସଂଘ ଗଠନ କଲେ। ସେଇ ସଂଘର ନାଁ ହେଉଛି ମୁକ୍ତି ସଂଘ ଏବଂ ସେଇ ମୁକ୍ତି ସଂଘ ମାଧ୍ୟମରେ ଅନେକ ବିପ୍ଳବାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ଖୁଦିରାମ ବୋଷ ଓ ପ୍ରଫୁଲ୍ଲ ଚାକିଙ୍କ ମୃତ୍ୟୁ ପାଇଁ ଯେଉଁ ପୋଲିସ ଅଫିସର ନନ୍ଦଲାଲ ବାନାର୍ଜୀ ଦାୟୀ ଥିଲେ, ତାଙ୍କୁ ମଧ୍ୟ ସେତେବେଳେ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମୀ ହେମଚନ୍ଦ୍ର ମଧ୍ୟ ବିଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ କରି ଦେଶଦ୍ରୋହ କରିବା ଅର୍ଥରେ ଗିରଫ ହୋଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ହେମଚନ୍ଦ୍ର ସ୍ୱୀକାର କରିଛନ୍ତି ଯେ ସ୍ୱାମୀଜୀଙ୍କର ସେଇ ଅଗ୍ନିବର୍ଷୀ ଭାଷଣ ଯେ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ ହୁଅ, ଆମ୍ଭମାନଙ୍କୁ ବିପ୍ଳବୀ ସଜେଇ ଦେଇଥିଲା। ଏ ହେମଚନ୍ଦ୍ର ଘୋଷଙ୍କର ସ୍ୱୀକାରୋକ୍ତି। ଏବଂ ପରେ ଏପ୍ରିଲ 13 ତାରିଖ 1901 ମସିହାରେ ହେମଚନ୍ଦ୍ର ଏବଂ ତାଙ୍କର ସାଥୀମାନେ ସ୍ୱାମୀଜୀଙ୍କୁ ଦେଖା କରିବା ପାଇଁ ଗଲେ। ସେତେବେଳେ ସ୍ୱାମୀଜୀ ଢାକାରେ ମୋହିନୀ ମୋହନ ଦାସଙ୍କ ଘରେ ରହୁଥାନ୍ତି ଏବଂ ହେମଚନ୍ଦ୍ର ଘୋଷ ପଚାରିଲେ ସ୍ୱାମୀଜୀଙ୍କୁ, ସ୍ୱାମୀଜୀ, ଆମକୁ କିଛି ଦିଗ୍ଦର୍ଶନ ଦିଅନ୍ତୁ, ଆମେ କଣ କରିବୁ? ସ୍ୱାମୀଜୀ କହିଲେ, ଆମର ପ୍ରଥମ ଆବଶ୍ୟକତା ହେଉଛି ରାଜନୈତିକ ସ୍ୱାଧୀନତା। ଏ ତାଙ୍କର ଦ୍ୱିତୀୟ ଅଭିଭାଷଣର କଥା। ସ୍ୱାମୀଜୀ କହୁଛନ୍ତି, ଆମର ପ୍ରଥମ ଆବଶ୍ୟକତା ହେଉଛି ରାଜନୈତିକ ସ୍ୱାଧୀନତା। କେବଳ ଭାଷଣ ଦେଇ ସଭା ସମିତିରେ ସଂକଳ୍ପ ପାରିତ କରି ନୁହେଁ, ବରଂ ସଂଗଠିତ ସମ୍ମୁଖ ସଂଗ୍ରାମ ଦେବା ଦ୍ୱାରା ଇଂରେଜ ମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବା ହେଉଛି ଆମର କର୍ତ୍ତବ୍ୟ। ଇଂରେଜ ମାନେ ଭାରତ ମାତାର ରକ୍ତ ଶୋଷଣ କରୁଛନ୍ତି। ତୁମକୁ ସେଇ ରାକ୍ଷସ ମାନଙ୍କୁ ଧ୍ୱଂସ କରିବାକୁ ପଡିବ, ସେମାନଙ୍କୁ ଇଂଲଣ୍ଡ ଫେରିଯିବାକୁ ହେବ। ଭାରତ ଆମର ଜନ୍ମସ୍ଥାନ। ଏଇ ଅନୁପ୍ରବେଶକାରୀ ଓ ଲୁଣ୍ଠନକାରୀ ମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବା ହେଉଛି ଆମର ଧର୍ମ। ଦେଖନ୍ତୁ, ସିଧାସଳଖ ଭାବରେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ବିବେକାନନ୍ଦଙ୍କର ଏଇ ବାଣୀ, ଏପ୍ରିଲ 13 ତାରିଖ 1901। ହେମଚନ୍ଦ୍ର ଏବଂ ସାଥୀମାନେ ପୁଣି ସ୍ୱାମୀଜୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ କଣ ଏଇଟା ଆମର ଧର୍ମ ହବ? ସ୍ୱାମୀଜୀ ଉତ୍ତର ଦଉଛନ୍ତି, ଏକ ଦାସ ଜାତିର ଧର୍ମ ନୁହେଁ। ତୁମ ଧର୍ମ ଧର୍ମ କଣ କହୁଛ? ଧର୍ମ କଥା ଆଉ ଆଲୋଚନା କର ନାହିଁ ଘୋଷ ବାବୁ। ଏକ ଦାସ ଜାତିର ଧର୍ମ ନାହିଁ। ତୁମର ଏକମାତ୍ର ଧର୍ମ ହେଉଛି ନିଜ ଭିତରେ ଶକ୍ତି ସଞ୍ଚାର କରି ଏ ବିଦେଶୀ ଶୋଷଣକାରୀ ମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବା। ଏଇ କାର୍ଯ୍ୟ କରି ସାରିବା ପରେ ତୁମେ ମୋ ପାଖକୁ ଧର୍ମ ଚର୍ଚ୍ଚା କରିବାକୁ ଆସିବ। ପ୍ରଥମେ ତୁମେ ସୁପ୍ତ ଶକ୍ତିକୁ ଜାଗ୍ରତ କର, ଅନୁପ୍ରବେଶକାରୀ ଏବଂ ଲୁଣ୍ଠନକାରୀ ମାନଙ୍କୁ ବିତାଡ଼ିତ କର। ଏଇଟା ହେଉଛି ତୁମର ପ୍ରଥମ ଧର୍ମ। ଆଉ କେବଳ ମାତୃଭୂମିକୁ ଜୀବନ୍ତ ଦେବତା ଭାବରେ ଉପାସନା କର। ଏଇ ପ୍ରକାର ପରାମର୍ଶ ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ହେମଚନ୍ଦ୍ର ଘୋଷକୁ ଦେଇଥିଲେ ବିବେକାନନ୍ଦ। ହେମଚନ୍ଦ୍ର ଘୋଷ ପୁଣି ଗୋଟେ ପ୍ରଶ୍ନ ପଚାରିଲେ ସ୍ୱାମୀ ବିବେକାନନ୍ଦଙ୍କୁ, କହିଲେ, ସ୍ୱାମୀଜୀ, ଆପଣ କହୁଛନ୍ତି ଯେ ଇଂରେଜ ମାନଙ୍କୁ ବିତାଡ଼ିତ କର, ଆମେ ବିତାଡ଼ିତ କରିବୁ କେମିତି? ଅସ୍ତ୍ର ପାଇବୁ କେଉଁଠୁ? ଇଏ ବଡ ପ୍ରଶ୍ନ। ଜଣେ ସ୍ୱାମୀଜୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ହେମଚନ୍ଦ୍ର, ଏଥିପାଇଁ ତ ଅସ୍ତ୍ର ଦରକାର, ଆମେ ଅସ୍ତ୍ର ପାଇବୁ କେଉଁଠୁ? ବିବେକାନନ୍ଦ ଉତ୍ତର ଦଉଛନ୍ତି, ସେ କଥା ମୁଁ ଜାଣେ ନା, ମାତ୍ର ଭାରତର ଦାସତ୍ୱର ଶୃଙ୍ଖଳକୁ ଛିନ୍ନ କରିବା ତୁମର ଲକ୍ଷ୍ୟ ହେଉ ଏବଂ ଏହି କାର୍ଯ୍ୟ ପାଇଁ ଯାହା ବି ସହାୟକ ମନ ହୁଏ ତାକୁ ତୁମେ ଉପଯୋଗ କର। ସ୍ୱାମୀଜୀ ଏତିକି କହି ସାରିଲା ପରେ ଦୁଇ ଜଣଙ୍କର ଉଦାହରଣ ଦେଲେ। ଗୋଟିଏ ଉଦାହରଣ ଥିଲା ରାମଚନ୍ଦ୍ରଙ୍କର, ଆଉ ଗୋଟେ ଉଦାହରଣ ଥିଲା ଶ୍ରୀକୃଷ୍ଣଙ୍କର। ସେ କହୁଛନ୍ତି, ସ୍ୱାମୀଜୀ ହେମଚନ୍ଦ୍ର ଘୋଷଙ୍କୁ କହୁଛନ୍ତି, ଆରେ ହେମଚନ୍ଦ୍ର ବାବୁ, ରାମଚନ୍ଦ୍ର ସୀତାଙ୍କ ଉଦ୍ଧାର ପାଇଁ ସୁଗ୍ରୀବଙ୍କ ସାହାଯ୍ୟ ନେଇଥିଲେ ଏବଂ ଶ୍ରୀକୃଷ୍ଣ ଅଧର୍ମର ଲୋପ କରିବା ପାଇଁ ଅର୍ଜୁନଙ୍କର ସାହାଯ୍ୟ ନେଇଥିଲେ। ଆବଶ୍ୟକ ପଡ଼ିଲେ ସଂଗ୍ରାମ କରିବାକୁ ପଡ଼ିବ। ତାଙ୍କର ଏଇ ବାଣୀ ଦ୍ୱାରା ହେମଚନ୍ଦ୍ର ଏତେ ଅଭିଭୂତ ହୋଇଯାଇଥିଲେ ଯେ ତାଙ୍କର ସାକ୍ଷାତକାରରେ ପୂର୍ଣ୍ଣାତ୍ମାନନ୍ଦଙ୍କୁ କହିଥିଲେ, କିଏ କହୁଛନ୍ତି? ହେମଚନ୍ଦ୍ର କହୁଛନ୍ତି ତାଙ୍କ ସାକ୍ଷାତକାରରେ ପୂର୍ଣ୍ଣାତ୍ମାନନ୍ଦଙ୍କୁ ଯେ ସ୍ୱାମୀଜୀ ଥିଲେ ଶ୍ରୀକୃଷ୍ଣଙ୍କର ଅବତାର। କହୁଛନ୍ତି ହେମଚନ୍ଦ୍ର, ମୁଁ କାହିଁକି କହୁଛି ସ୍ୱାମୀଜୀ ଥିଲେ ଶ୍ରୀକୃଷ୍ଣଙ୍କର ଅବତାର? ସେଇଦିନ କୁରୁକ୍ଷେତ୍ର ଯୁଦ୍ଧରେ ସ୍ୱାମୀଜୀ ଯେମିତି ଆହ୍ୱାନ ଦେଇଥିଲେ, କ୍ଲବ୍ୟମ ଅଶ୍ୱଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରମ ହୃଦୟಂ ଦୌର୍ବଲ୍ୟମ ତ୍ୟକ୍ତ୍ୱୋତ୍ତିଷ୍ଠ ପରନ୍ତପ, ଠିକ ସେଇ ଢଙ୍ଗରେ ଆମକୁ ଉଦ୍ବୋଧନ ଦଉଥିଲେ ସ୍ୱାମୀ ବିବେକାନନ୍ଦ, ଉଠ, ଜାଗ୍ରତ ହୁଅ, ଦରକାର ପଡ଼ିଲେ ତୁମେ ବ୍ରିଟିଶ ସାମ୍ରାଜ୍ୟବାଦର ପତନ ଘଟାଅ। ତାପରେ କେବଳ ଏତିକିରେ ସରିନାହିଁ, 5 ଗୋଟି ସାକ୍ଷାତକାର ହେଇଥିଲା ପୂର୍ଣ୍ଣାତ୍ମାନନ୍ଦ ଏବଂ ହେମଚନ୍ଦ୍ର ଘୋଷଙ୍କ ସହିତ। 20 ତାରିଖ ଏପ୍ରିଲ 1878 ମସିହାର ସାକ୍ଷାତରେ ହେମଚନ୍ଦ୍ର ପୂର୍ଣ୍ଣାତ୍ମାନନ୍ଦଙ୍କୁ କହିଲେ, ମୁଁ 25 ବର୍ଷ ତଳେ ଏ ସବୁ କଥା ମୁଁ କହିଥିଲି ସ୍ୱାମୀ ବିବେକାନନ୍ଦଙ୍କର ଭାଇ ଭୂପେନ୍ଦ୍ରନାଥ ଦତ୍ତଙ୍କୁ। ଭୂପେନ୍ଦ୍ରନାଥ ସେତେବେଳେ ଗୋଟେ ବହି ଲେଖୁଥିଲେ, ସ୍ୱାମୀ ବିବେକାନନ୍ଦ ପେଟ୍ରିଅଟ ପ୍ରଫେଟ। କିନ୍ତୁ ସେତେବେଳେ ଯେ ସ୍ୱାମୀ ବିବେକାନନ୍ଦ ସିଧାସଳଖ ଭାବରେ ଦରକାର ପଡ଼ିଲେ ଅସ୍ତ୍ର ଧର, ଦରକାର ପଡ଼ିଲେ ସଂଗ୍ରାମ କର, ଏଇ କଥା କହିଥିଲେ ବୋଲି ମୁଁ ସେତେବେଳେ ତାଙ୍କର ଭାଇ ଭୂପେନ୍ଦ୍ରନାଥଙ୍କୁ କହିନଥିଲି। କାହିଁକି? ହେମଚନ୍ଦ୍ର ଘୋଷ କହୁଛନ୍ତି, ସେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ monk, Hindu monk of India ଭାବରେ ଚିତ୍ରଣ କରାଯାଇଥିଲା। ସେ ସେତେବେଳେ ଜଣେ ଧାର୍ମିକ ଲୋକ, ଧର୍ମର ଉତ୍ଥାନ ପାଇଁ ସେ ଧର୍ମ ପ୍ରଚାର କରୁଛନ୍ତି, ଅଦ୍ୱୈତବାଦର ପ୍ରଚାର କରୁଛନ୍ତି। ତେଣୁ ମୁଁ ଯଦି ଏଇ କଥା କହିଥାନ୍ତି ଯେ ସେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦଉଛନ୍ତି, କେହି ବିଶ୍ୱାସ କରିନଥାନ୍ତେ। କିନ୍ତୁ ସେତେବେଳେ ମୁଁ ସେଟା କହିନଥିଲି। ଏବେ ଆଜି ଏପ୍ରିଲ 20, 1978 ମସିହାରେ ସେଇ କଥାଟି ମୁଁ ଆପଣଙ୍କ ପାଖରେ କହୁଛି। ଏବଂ ସେ ସେଥିରେ ଯୋଡ଼ିଲେ, ଶୁଣନ୍ତୁ ପୂର୍ଣ୍ଣାତ୍ମାନନ୍ଦ ମହାଶୟ, ସ୍ୱାମୀ ବିବେକାନନ୍ଦଙ୍କର ଆଉ ଗୋଟିଏ ଆହ୍ୱାନ ଶୁଣନ୍ତୁ। ସେ କହୁଥିଲେ ଯେ ବିଦେଶୀ ଶାସକ ମାନଙ୍କ ପାଖରୁ ଭାରତର ସ୍ୱାଧୀନତାକୁ ଛଡ଼ାଇ ଆଣିବାକୁ ପଡିବ। ତୁମେ ଭାବୁଛ ସ୍ୱାଧୀନତା ଏକ ଉପହାର ଭାବରେ ଆସିବ? କିଏ କହୁଛନ୍ତି? ବିବେକାନନ୍ଦ। ତୁମକୁ ସଂଗ୍ରାମ କରିବାକୁ ପଡିବ। ବିବେକାନନ୍ଦ ପୁଣି ଉଦାହରଣ ଦଉଛନ୍ତି, ପଶୁମାନଙ୍କୁ ମଧ୍ୟ ବନ୍ଧନ ମୁକ୍ତ ହେବା ପାଇଁ ସଂଗ୍ରାମ କରିବାକୁ ପଡେ। ଆମେ ଯେତେବେଳେ ଗୋଟିଏ ପଶୁକୁ ବାନ୍ଧି ଦଉ, ମୁକ୍ତ ହେବା ପାଇଁ ସେ ସଂଗ୍ରାମ କରେ। ଗାଈମାନେ ମଧ୍ୟ ମୁକ୍ତ ହେବା ପାଇଁ ଦଉଡ଼ି ଛିଣ୍ଡେଇବା ପାଇଁ ଚେଷ୍ଟା କରନ୍ତି। ବୁଝିଲ ହେମଚନ୍ଦ୍ର, ବିବେକାନନ୍ଦ କହୁଛନ୍ତି, ସାହସୀ ହୁଅ, ଖଡ୍ଗ ଧର, ବନ୍ଧୁକ ଧର, ଶତ୍ରୁର ବିନାଶ କର। ଆମେ ସମସ୍ତେ ପ୍ରଚଣ୍ଡ ଶକ୍ତି ରୂପିଣୀ ଭୟଙ୍କରୀ ଦେବୀ କାଳୀଙ୍କର ସାହସୀ ଏବଂ ନିର୍ଭୀକ ସନ୍ତାନ। କାହାକୁ ଭୟ କରିବା? ଉଠ, ସାହସୀ ହୁଅ, ବୀର ଭଳି କର୍ମ କର। ଏଇ ପ୍ରକାର ଆହ୍ୱାନ ଯେ ବିବେକାନନ୍ଦ ଦେଇପାରନ୍ତି, ଯୁଦ୍ଧ କର, ଖଡ୍ଗ ଧର, ଆମକୁ କେବେ ବିଶ୍ୱାସ ହେଉନଥିବ। ଏ ଅନାଲୋଚିତ ତଥ୍ୟ ଏବେ ପଦାକୁ ଆସୁଛି। ଏଇ 15-20 ବର୍ଷ ମଧ୍ୟରେ ଏସବୁ ତଥ୍ୟ ଆସୁଛି। ସେତେବେଳେ ଏସବୁ ତଥ୍ୟ ଅନାଲୋଚିତ ହୋଇଥିଲା। ମୁଁ ମୋର ସମୟ ହେଇଗଲାଣି, ବକ୍ତବ୍ୟ ଶେଷ ଭାଗକୁ ଆସୁଛି। ଯେହେତୁ ତଥ୍ୟକୁ ମୁଁ ଛାଡି ପାରୁନାହିଁ, ନୂଆ ନୂଆ ତଥ୍ୟ, ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି ଏ ତଥ୍ୟ ସଂଗ୍ରହ କରି। ହେମଚନ୍ଦ୍ର ଘୋଷ ସ୍ମରଣ କରୁଛନ୍ତି ବିବେକାନନ୍ଦଙ୍କର ଆଉ ଏକ ବାଣୀ। ସେ କହୁଛନ୍ତି, ଥରେ ବିବେକାନନ୍ଦ କହିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀର ପ୍ରଥମ ଆବଶ୍ୟକତା ହେଉଛି ଚରିତ୍ର। ତୁମେ ଯଦି ଭାରତର ମୁକ୍ତି ପାଇଁ ଜଣେ ସୈନିକ ହେବାକୁ ଚାହଁ, ପ୍ରଥମେ ସାହସୀ ହୁଅ। ଆବଶ୍ୟକ ପ୍ରଚଣ୍ଡ ମାନସିକ ଏବଂ ଶାରୀରିକ ଶକ୍ତି, ଏବଂ ସେଇଟା ତୁମେ ପାଇବ କେଉଁଠୁ? ଆନନ୍ଦ ମଠ ପଢ। ବିବେକାନନ୍ଦ କହୁଛନ୍ତି, ବଙ୍କିମ ଚନ୍ଦ୍ରଙ୍କର ଆନନ୍ଦ ମଠ ପଢ। ଏଇ ପ୍ରକାର ସେ ପ୍ରେରଣା ଦଉଥିଲେ। ହେମଚନ୍ଦ୍ର ପୂର୍ଣ୍ଣାତ୍ମାନନ୍ଦଙ୍କୁ କହିଲେ, ସ୍ୱାମୀ ବିବେକାନନ୍ଦଙ୍କର ଆହ୍ୱାନରେ ଆପଣମାନଙ୍କ ଭଳି ସ୍ୱାମୀଜୀ ମାନେ ମାନବ ସେବା ପାଇଁ ନିଜର ଘର କୁଟୁମ୍ବ ସବୁ ତ୍ୟାଗ କରିଛନ୍ତି। ଆମେ ସେ ସବୁ ତ୍ୟାଗ କରିଛୁ ଭାରତର ମୁକ୍ତି ସଂଗ୍ରାମ ପାଇଁ। ହେମଚନ୍ଦ୍ର କହୁଛନ୍ତି, ଆମେ ଏଇଥିପାଇଁ କୃତଜ୍ଞ ବିବେକାନନ୍ଦଙ୍କ ପାଖରେ। ଏଇ ମୁକ୍ତି ସଂଗ୍ରାମର ଅଭିଳାଷର ମଞ୍ଜି ବପନ କରିଥିଲେ, ବର୍ଦ୍ଧିତ କରିଥିଲେ ସ୍ୱାମୀଜୀ ବିବେକାନନ୍ଦ। ହେମଚନ୍ଦ୍ର କହୁଛନ୍ତି, ବିବେକାନନ୍ଦଙ୍କର ଜଣେ ସତୀର୍ଥ ଥିଲେ, ଶ୍ରେଣୀ ସାଥୀ, ତାଙ୍କର ନାଁ ହଉଛି ବ୍ରହ୍ମା ବାନ୍ଧବ ଉପାଧ୍ୟାୟ। ସେ ବି ଜଣେ ବିପ୍ଳବୀ ଥିଲେ। ବ୍ରହ୍ମା ବାନ୍ଧବ ଉପାଧ୍ୟାୟ ତାଙ୍କର କ୍ଲାସମେଟ, ଶ୍ରେଣୀ ସାଥୀ। ସେ ଗୋଟିଏ ପତ୍ରିକା ପ୍ରକାଶ କରୁଥିଲେ। ସେ ପତ୍ରିକାର ନାମ ହଉଛି ସନ୍ଧ୍ୟା। ସେଇ ସନ୍ଧ୍ୟା ପତ୍ରିକାରେ ସେ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଦେଶଦ୍ରୋହ ଅପରାଧରେ ମଧ୍ୟ ଜେଲ ଯାଇଥିଲେ ଏବଂ ମୃତ୍ୟୁବରଣ ବି କରିଥିଲେ। ସେ କହିଥିଲେ, ସ୍ୱାଧୀନତା ସଂଗ୍ରାମୀ ତାଙ୍କର ବନ୍ଧୁ କିଏ ନା ବ୍ରହ୍ମା ବାନ୍ଧବ ଉପାଧ୍ୟାୟ, ସେ ବିବେକାନନ୍ଦଙ୍କ ସମ୍ପର୍କରେ ଗୋଟେ ମନ୍ତବ୍ୟ ରଖିଛନ୍ତି। କହୁଛନ୍ତି, ମୁଁ ବିବେକାନନ୍ଦଙ୍କୁ ଗୁରୁ ଭାବରେ ଗ୍ରହଣ କରେ। ସେ ହେଉଛନ୍ତି ଭାରତୀୟ ଦେଶପ୍ରେମର ଏକ ଅବତାର। ଯେଉଁ ଜାତୀୟତା ବୋଧର ସ୍ଫୁଲିଙ୍ଗ ଆପଣମାନେ ମୋ ଶରୀରରେ ଦେଖୁଛନ୍ତି, ତାହା ସ୍ୱାମୀ ବିବେକାନନ୍ଦଙ୍କର ଜ୍ୱଳମାନ ଦେଶପ୍ରେମର ପ୍ରଭାବ। କେବଳ ମୁଁ ନୁହେଁ, ସ୍ୱାଧୀନତା ଆନ୍ଦୋଳନର ସମସ୍ତ ବିପ୍ଳବୀ ସାଥୀ ବିବେକାନନ୍ଦଙ୍କର ସେଇ ଅଗ୍ନିବର୍ଷୀ ପ୍ରେରଣାରୁ ହିଁ ସୃଷ୍ଟି ହୋଇଛନ୍ତି। ଶେଷ ପର୍ଯ୍ୟାୟରେ ମୁଁ ପହଞ୍ଚୁଛି। ସ୍ୱାମୀଜୀଙ୍କର ଜାତୀୟତାବାଦ ଥିଲା ଆଧ୍ୟାତ୍ମିକ ଜାତୀୟତାବାଦ। ଭଗିନୀ ନିବେଦିତାଙ୍କ ଭାଷାରେ ସେ ଥିଲେ ଭାରତୀୟ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। ସିଧାସଳଖ ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇନଥିଲେ, ମାତ୍ର ଭାରତର ସ୍ୱାଧୀନତା ଆନ୍ଦୋଳନର ଭିତ୍ତିଭୂମିକୁ ପ୍ରତିଷ୍ଠା କରିଥିଲେ ସ୍ୱାମୀ ବିବେକାନନ୍ଦ। ମହାତ୍ମା ଗାନ୍ଧୀଙ୍କର ବହୁ ପୂର୍ବରୁ, ସୁଭାଷ ବୋଷଙ୍କର ବହୁ ପୂର୍ବରୁ ସେ ଏଇ କାପୁରୁଷ ଜାତି ମଧ୍ୟରେ ପ୍ରାଣ ସଞ୍ଚାର କରିଥିଲେ ଏବଂ 1901 ମସିହାରେ ସିଧାସଳଖ ଆହ୍ୱାନ ଦେଇଥିଲେ, ଦରକାର ପଡ଼ିଲେ ଶସ୍ତ୍ର ଧର ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ। ଏବଂ ନିବେଦିତା ତାଙ୍କ ବିଷୟରେ ମୁଁ କହୁଥିଲେ, ବିବେକାନନ୍ଦ ଥରେ ନିବେଦିତାଙ୍କୁ କହିଥିଲେ, ମୁଁ ନିଜେ ଭାରତ ବର୍ଷ, I am India. ଏ ପୁସ୍ତକଟିର ନାଁ ହଉଛି I am India. ଦେଖନ୍ତୁ, I am India, Swami Vivekananda and freedom movement. ମୁଁ ନିଜେ ଭାରତ ବର୍ଷ। ନିବେଦିତାଙ୍କ ଦୃଷ୍ଟିରେ ଭାରତ ଓ ବିବେକାନନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଭାରତର ଗୋଟିଏ ନାମ ବିବେକାନନ୍ଦ ଏବଂ ବିବେକାନନ୍ଦଙ୍କର ଅନ୍ୟ ନାମ ଭାରତ ବର୍ଷ। ଶେଷ କଥା, ହେମଚନ୍ଦ୍ର, ସେଇ ବିପ୍ଳବୀ ହେମଚନ୍ଦ୍ର, ସ୍ୱାଧୀନତା ସଂଗ୍ରାମୀ, ଗୋଟିଏ କଥା କହିଛନ୍ତି ଯେ ଆମେ ଯେତେବେଳେ ବିପ୍ଳବ କରୁଥିଲୁ, ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲୁ, ଆମେ ତିନୋଟି ଶବ୍ଦ ଉଚ୍ଚାରଣ କରୁଥିଲୁ। କଣ ସେ ତିନୋଟି ଶବ୍ଦ? ଭାରତ ମାତା, ବନ୍ଦେ ମାତରମ ଓ ସ୍ୱାମୀ ବିବେକାନନ୍ଦ। ଏ ତିନୋଟି ଶବ୍ଦ ଆମର ଉଚ୍ଚାରିତ ହଉଥିଲା ଆମେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦଉଥିଲୁ। ପରବର୍ତ୍ତୀ ସମୟରେ ବାଲ ଗଙ୍ଗାଧର ତିଲକ, ସୁରେନ୍ଦ୍ରନାଥ ବାନାର୍ଜୀ, ଗାନ୍ଧିଜୀ, ଶ୍ରୀ ଅରବିନ୍ଦ, ଗୋଖଲେ, ଲାଲା ଲଜପତ ରାୟ, ରାଜଗୋପାଳାଚାରୀ, ନେହେରୁ ସମସ୍ତେ ତାଙ୍କର ବାଣୀ ଦ୍ୱାରା ଉଦ୍ବୁଦ୍ଧ ହୋଇଥିଲେ। ସଂଗ୍ରାମ ଚାଲିଲା। ଭାରତ 1947 ମସିହାରେ ସ୍ୱାଧୀନତା ଲାଭ କଲା। 1897 ମସିହାରେ ସ୍ୱାମୀଜୀ ଗୋଟେ ଭବିଷ୍ୟତବାଣୀ ଦେଇଥିଲେ। କାହାକୁ? ତାଙ୍କର ଜଣେ ଗୁରୁ ଭାଇ, ତାଙ୍କର ନାଁ ହେଉଛି ମୋକ୍ଷାନନ୍ଦ। ମୋକ୍ଷାନନ୍ଦଙ୍କୁ ସେ କହିଥିଲେ, ଆସନ୍ତା 50 ବର୍ଷ ମଧ୍ୟରେ ଭାରତ ନିଶ୍ଚୟ ସ୍ୱାଧୀନ ହେବ, ସେଇ ମଞ୍ଜି ମୁଁ ବପନ କରି ଯାଉଛି। ତାଙ୍କର ଭବିଷ୍ୟତବାଣୀ ସତ୍ୟ ହେଲା। ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇନଥିଲେ ମଧ୍ୟ ସେ ହଉଛନ୍ତି ପ୍ରକୃତ ବିପ୍ଳବୀ। ଗାନ୍ଧିଜୀଙ୍କ ପୂର୍ବରୁ, ସୁଭାଷ ବୋଷଙ୍କ ପୂର୍ବରୁ ସେ ହିଁ ଏ ବିପ୍ଳବର ଅଗ୍ନିସ୍ଫୁଲିଙ୍ଗ ସେ ସୃଷ୍ଟି କରିଥିଲେ। ୱିଲିୟମ ଡୁରାଣ୍ଟଙ୍କ ଭାଷାରେ ମୁଁ ମୋର ଆଲୋଚନା ଶେଷ କରୁଛି। କାହିଁକି ସେ ପ୍ରଥମ ବିପ୍ଳବୀ, ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ବିପ୍ଳବୀ ସେ ଏଇଥିପାଇଁ ୱିଲିୟମ ଡୁରାଣ୍ଟ କହୁଛନ୍ତି, "The only real revolution is in the enlightenment of the mind and the improvement of character. The only real emancipation is individual and the only revolutionists are philosophers and saints." Odia ଅନୁବାଦ, ଶେଷ କଥା, ମସ୍ତିଷ୍କକୁ ଆଲୋକିତ କରିବା ଓ ଚରିତ୍ରକୁ ଉନ୍ନତ କରିବା ହେଉଛି ପ୍ରକୃତ ବିପ୍ଳବ। ପ୍ରକୃତ ମୁକ୍ତି ହେଉଛି ବ୍ୟକ୍ତିଗତ। ପ୍ରକୃତ ବିପ୍ଳବୀ ହେଉଛନ୍ତି ଦାର୍ଶନିକ ଏବଂ ସନ୍ଥ। ସେଇ ଦୃଷ୍ଟିରୁ ଦେଶପ୍ରେମୀ ବିବେକାନନ୍ଦ ଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାମନ୍ତ୍ରିକ। ଏକ ଦର୍ଶନ ଦ୍ୱାରା ଉଦ୍ବୁଦ୍ଧ ହେଲେ ଯାଇ ବିପ୍ଳବ ସମ୍ଭବ ହୁଏ ଏବଂ ସେଇ ଦର୍ଶନ ଯିଏ ଆମ ମୁଣ୍ଡରେ ପଶାଏ, ସେମାନେ ହେଉଛନ୍ତି ପ୍ରକୃତ ବିପ୍ଳବୀ ଡୁରାଣ୍ଟଙ୍କ ଭାଷାରେ। ସେଇ ଦୃଷ୍ଟିରୁ ବିବେକାନନ୍ଦ ଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାମାନ୍ତ୍ରିକ। ଏତିକିରେ ମୁଁ ମୋର ବକ୍ତବ୍ୟର ପରିସମାପ୍ତି ଘୋଷଣା କରୁଛି। ଧନ୍ୟବାଦ।
ଭାରତର ସ୍ୱାଧୀନତା ସଂଗ୍ରାମୀ ଏବଂ ସେମାନଙ୍କର ସଂଗ୍ରାମର ସୁନ୍ଦର ବିଶ୍ଳେଷଣ ସହ ସ୍ୱାମୀଜୀଙ୍କ ମହାନ ଯୋଗଦାନ ଏବଂ ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିବାରୁ ଏବଂ ଏହା ସହ ତାଙ୍କ ଜୀବନୀର ଅନେକ ପର୍ଯ୍ୟାୟ ସମ୍ପର୍କରେ ଆମକୁ ତଥ୍ୟ ପ୍ରଦାନ କରିବା ସହ ଅନେକ ଅନାଲୋଚିତ ତଥ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିବାରୁ ଆପଣଙ୍କୁ ଅନେକ
ମଧୁଶ୍ରୀ ମ୍ୟାଡାମ, ସଭା କାର୍ଯ୍ୟ ଆଗକୁ ନିଅନ୍ତୁ।
ଆମର କମେଣ୍ଟ ବକ୍ସ।
ଧନ୍ୟବାଦ ସାର୍। ଆମେ ଷଡଙ୍ଗୀ।
ସାର୍ଙ୍କର ଯୋଉ ଓଜସ୍ୱିନୀ କଥା ଥିଲା, ଯାହାକି ସ୍ୱାମୀ ବିବେକାନନ୍ଦଙ୍କର ଓଜସ୍ୱିନୀ ବାଣୀ, ସେଗୁଡ଼ିକୁ ଆମେ ଶୁଣିକି ସମସ୍ତେ ତଲ୍ଲୀନ ହେଇଯାଇଥିଲୁ, ତଦ୍ଗତ ହେଇଯାଇଥିଲୁ। ବହୁତ କିଛି ଅନାଲୋଚିତ କଥା ଆଜି ଆଲୋଚନାର ବିଷୟବସ୍ତୁକୁ ଆସିଥିଲା। ପ୍ରଥମ କଥା ସୁନ୍ଦର ଲାଗିଲା ଯୋଉଟା ଆଲୋଚନା କଲେ ଆମ ଆଗରେ, ଯେ କି ବାଲଗଙ୍ଗାଧର ତିଲକଙ୍କ ସହିତ ସ୍ୱାମୀଜୀଙ୍କର କଥୋପକଥନ, ଯେମିତି ଏ ବନ୍ଧନ ଫିଟିବ କିପରି। ତିଳକ କହୁଥିଲେ ରାଜନୈତିକ ସଂଘର୍ଷ ଆବଶ୍ୟକ, କିନ୍ତୁ ସ୍ୱାମୀଜୀ କହୁଥିଲେ ଚରିତ୍ର ବଦଳିବା ଦରକାର ଏବଂ ଆଧ୍ୟାତ୍ମିକତା ଲୋଭ ବଳରେ ଆମେ ଲୋଭ ଆଉ ସ୍ୱାର୍ଥର ବିଲୟ ଘଟିଲେ ଆମର ଦେଶ ମୁକ୍ତି ପାଇପାରିବ। ତେଣୁ ଚାରିତ୍ରିକ ଆନ୍ଦୋଳନ ଦରକାର। ସେ ସ୍ୱାମୀଜୀଙ୍କ ଜୀବନ କାଳକୁ ଯୋଉ ତିନି ଖଣ୍ଡ, ତିନୋଟି କାଳଖଣ୍ଡରେ ବିଭକ୍ତ କରିଛନ୍ତି, ଖୁବ ସୁନ୍ଦର ଭାବରେ ସାର୍ ଆଲୋଚନା କଲେ। ଏବଂ ତାଙ୍କର ଈଶ୍ୱର ବିଶ୍ୱାସ ପ୍ରଥମେ ଦରକାର। ଯଦି ଈଶ୍ୱରଙ୍କ ନିକଟରେ ବିଶ୍ୱାସ କର, ନିଜକୁ ଆଗ, ନିଜ ଉପରେ ଆଗ ବିଶ୍ୱାସ ରଖ। ତେଣୁ ଏଇ ଯୋଉ ଆଲୋଚନା ଥିଲା ଗାନ୍ଧିଜୀଙ୍କର ଆଉ ଗାନ୍ଧିଜୀଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତକାର, ଫେରି ମହାତ୍ମା ଗାନ୍ଧୀ ପ୍ରଥମ ଥର ସଫଳ ହେଇପାରିନଥିଲେ। ତାପରେ ଚିକାଗୋ ସହରରେ ଯୋଉ ଭଳି ଭାଷଣ ଦେଲେ, ତାର ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କଲେ, ବହୁତ ବହୁତ ସାଧୁବାଦ। ତୃତୀୟ ଖଣ୍ଡରେ ଯୋଉ ଏକ ବର୍ଷ କାଳ ଗୁରୁତ୍ୱପୂର୍ଣ୍ଣ ଭାଷଣ ସେ ଦେଇଛନ୍ତି, ସ୍ୱାମୀ ପୂର୍ଣ୍ଣାନନ୍ଦ ସହ ଏବଂ ହେମଚନ୍ଦ୍ର ଘୋଷଙ୍କ ସହିତ ଆଲୋଚନା କଲେ, ଏଇ ଯୋଉ ପାଞ୍ଚଟି ସାକ୍ଷାତକାର ଏବଂ ପୁସ୍ତକର ପରିପ୍ରକାଶ, ଖୁବ ସୁନ୍ଦର କଥା ସମସ୍ତଙ୍କ ଆଗକୁ ଆସିଲା। ସ୍ୱାମୀଜୀଙ୍କର ବିଶ୍ୱ ଧର୍ମ ସମ୍ମିଳନୀରେ କଥା ସେ ଉଦ୍ବୋଧନ ଦେଇଥିଲେ, ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚ। ବ୍ରିଟିଶ କବଳରୁ ରକ୍ଷା ପାଇବାକୁ ହେଲେ ପ୍ରଥମ ଭାରତକୁ ଆଧ୍ୟାତ୍ମିକ ଗୁରୁ ରୂପେ ତୁମେ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କର। ବହୁତ ସୁନ୍ଦର କଥା। ଏଇଟା 1901 ଏପ୍ରିଲ 13ରେ ହେମଚନ୍ଦ୍ର ବୋଷଙ୍କ ସହିତ ଯୋଉ ସାକ୍ଷାତକାର ହେଇଥିଲା, ଯେମିତି ରାଜନୈତିକ ଚରିତ୍ରର ଆମର ଆବଶ୍ୟକ, ପ୍ରଥମେ ଚରିତ୍ର ପରିବର୍ତ୍ତନ ଦରକାର। ସ୍ୱାମୀଜୀ କହିଲେ ଯେ ଦାସ ଜାତିର ଧର୍ମ ନାହିଁ। ଏଇଟା ମାତୃଭୂମିକୁ ଯେମିତି ସ୍ୱାମୀଜୀ ନିଜେ ଭାବୁଥିଲେ, ଜୀବନ୍ତ ଦେବତା ରୂପେ ସମସ୍ତଙ୍କୁ କହୁଥିଲେ ସ୍ୱୀକାର କର, ଏବଂ ସ୍ୱାମୀଜୀ ନିଜେ ହଉଛନ୍ତି ଭାରତ, ଏବଂ ଯେମିତି ଭାରତ ଆଉ ବିବେକାନନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, I am India. ଖୁବ ସୁନ୍ଦର କଥା, ବହୁତ ସୁନ୍ଦର ଲାଗିଲା ଶୁଣିବା ପାଇଁ। ସ୍ୱାଧୀନତାର ଆମର ଯୋଉ କହିଛନ୍ତି, ସ୍ୱାଧୀନତା କେବେ ହେଲେ ଉପହାର ରୂପେ ଆସିବ ନାହିଁ, ସେଥିପାଇଁ ସଂଗ୍ରାମ କରିବାକୁ ପଡିବ। ତାଙ୍କର ଅଗ୍ନିବର୍ଷୀ ଆହ୍ୱାନ ଏସବୁ ସ୍ୱାଧୀନତା ସଂଗ୍ରାମର ମୂଳ ଭିତ୍ତି ପ୍ରସ୍ତର ପକାଇଥିଲା, ଯାହାକି ଆମର ସ୍ୱାଧୀନତାର ବୀଜ ବପନ କରିଥିଲେ ସ୍ୱାମୀ ବିବେକାନନ୍ଦ, ଯାହାକି ସ୍ୱୀକାର କରିଛନ୍ତି ନେହେରୁ, ସ୍ୱୀକାର କରିଛନ୍ତି ବାଲଗଙ୍ଗାଧର ତିଲକ, ସ୍ୱୀକାର କରିଛନ୍ତି ଯେ କି ବେଶ ଅଧିକ ପ୍ରଭାବିତ ହେଉଥିବା ବ୍ୟକ୍ତି ଜଣକ ହଉଛନ୍ତି ସୁଭାଷ ବୋଷ। ବହୁତ କଥା ମୁଁ ଶୁଣିଛି ସୁଭାଷ ବୋଷଙ୍କର ଚରିତ୍ରରେ, ସେ ବାରମ୍ବାର ବିବେକାନନ୍ଦଙ୍କର ଅଗ୍ନିବର୍ଷୀ ଭାଷଣ ମନେ ପକାନ୍ତି। ତାପରେ ତାଙ୍କରି ଦ୍ଵାରା ସେ ମଧ୍ୟ ପ୍ରେରିତ ହଉଥିଲେ। ଏଇ ସବୁ ଆଉ ଗୋଟେ ପତ୍ରିକା କଥା କହିଲେ, ଆନନ୍ଦ ମଠ, ବଙ୍କିମ ଚନ୍ଦ୍ରଙ୍କର ଯୋଉ ତାଙ୍କର ସାଥୀ, ବାଲ୍ୟ ସାଥୀ ବ୍ରହ୍ମା ବାନ୍ଧବ ଉପାଧ୍ୟାୟଙ୍କର ପତ୍ରିକାରେ ସେ ଯେମିତି କହିଛନ୍ତି, ଦେଶପ୍ରେମ ପାଇଁ, ଭାରତର ଦେଶପ୍ରେମର ସେ ହେଉଛନ୍ତି ଅବତାର ଏକ। ତେଣୁ ଦେଖୁଥିବା, ତାଙ୍କ ଦେହରେ ଦେଖୁଥିବା ଯୋଉ, ତାଙ୍କ ସାଥୀଙ୍କ ଦେହରେ ଦେଖୁଥିବା ଯୋଉ ପ୍ରକାଶ, ତାହା ହଉଛି ସ୍ୱାମୀଜୀଙ୍କର ପ୍ରେରଣା। ବହୁତ ସୁନ୍ଦର ଭାବରେ ଆଲୋଚନା କଲେ, ବହୁତ ସୁନ୍ଦର କଥା। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଂସଦ ତରଫରୁ, ଆମର କେନ୍ଦ୍ରାପଡା ବିଚାରଧାରା ତରଫରୁ ସାର୍ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଗକୁ କାର୍ଯ୍ୟକ୍ରମ ଆଗେଇ ନେବାକୁ ମୁଁ ସୁଶ୍ରୀକୁ
ମ୍ୟାଡାମ, କେବଳ ମୁଁ ଗୋଟେ କ୍ୱେରିଜ ମୋର ଅଛି ମ୍ୟାଡାମ, ପ୍ରଶ୍ନ କିଛି ନାହିଁ। ମୁଁ ସାର୍ଙ୍କୁ, ଛାୟାକାନ୍ତ ସାର୍ଙ୍କୁ ପଚାରୁଛି ଯେ ବହିଟା ସାର୍ କହିଲେ ସେଟା କୋଉଠି ମିଳୁଛି? ମୁଁ ଗୋଟେ ମଗେଇବି କହୁଛି, କାରଣ ଏତେ ରୋଚକ ତଥ୍ୟ ଥିଲା ସାର୍ଙ୍କର, ଅତି ରୋଚକ ତଥ୍ୟ ଥିଲା ସାର୍ ଆପଣଙ୍କର, ଆଉ ବହୁତ ନୂଆ ଇନଫର୍ମେସନ ଗୁଡାକ ଯୋଉଟା ମତେ ଜଣା ନଥିଲା ମତେ। ହଁ, ଏଇ ବହିଟା ସାର୍ ମିଳୁଛି କୋଉଠି? ମାଇ ଇଣ୍ଡିଆ?
ଏଇଟା ପ୍ରକୃତରେ ମୁଁ ଏଇ 6 ମାସ ତଳେ ଯାଇଥିଲି କନ୍ୟାକୁମାରୀ।
ସାର୍, ହଁ।
କନ୍ୟାକୁମାରୀରେ ଯୋଉ ଅଛି ବିବେକାନନ୍ଦ ରକ୍ ଲାଇବ୍ରେରୀରୁ ମୁଁ ଏଇ ବହିଟାକୁ ସଂଗ୍ରହ କରିଥିଲି।
ଓହୋ ସାର୍, ମାନେ କୌଣସି ଇଏରେ ମିଳିପାରିବ ସାର୍ ମଗେଇଲେ?
ଦେଖନ୍ତୁ, ଏଇ ଯୋଉ ଏଠି ଭୁବନେଶ୍ୱରରେ ଦେଖନ୍ତୁ ଯଦି ମିଳିବ।
I am India ନା sir? I am India.
Swami Vivekananda.
Swami Vivekananda.
ହଁ।
ଆଉ ଲେଖିଛନ୍ତି ସାର୍ ଏଇଟା? ପୂର୍ଣ୍ଣାନନ୍ଦ।
ଆଜ୍ଞା।
ଏଇଟା କିଏ ଲେଖିଛନ୍ତି, କିଏ?
ଏଇଟା ମୂଳ ଲେଖକ ବେଙ୍ଗଲୀ ଲେଖକ, ସେ ହଉଛନ୍ତି ପୂର୍ଣ୍ଣାତ୍ମାନନ୍ଦ, ଟ୍ରାନ୍ସଲେସନ କରିଛନ୍ତି ଆମର ପ୍ରଫେସର କପିଲା ଚାଟାର୍ଜୀ।
ଆଚ୍ଛା ସାର୍, ହଁ, I am India ମୁଁ ଆଜି ଖୋଜୁଛି ସାର୍। ହଁ, ବଢିଆ ଲାଗିଲା ସାର୍ ଆପଣଙ୍କର।
କପିଲା ଚାଟାର୍ଜୀ ଇଂରାଜୀ ଅନୁବାଦ କରିଛନ୍ତି, ମୂଳ ବହିଟା ବଙ୍ଗଳା ବହି।
ସାର୍, ହଁ, thank you sir, thank you sir. ବହୁତ ବଢିଆ ଲାଗିଲା ଆଜି। ମୁଁ ବହୁତ ଜିନିଷ ଜାଣିନଥିଲି sir. Really I am happy. ବହୁତ ବଢିଆ ଲାଗିଲା।
ବହୁତ ବହୁତ ସୁନ୍ଦର କଥା।
ଏହା ପୂର୍ବରୁ ମୁଁ ବିବେକାନନ୍ଦଙ୍କର ଆଉ ଦୁଇଟି ବିଷୟରେ ଆମ ଏଇ ସଂସଦରେ କହିଛି। ବିବେକାନନ୍ଦଙ୍କ ଦୃଷ୍ଟିରେ ସନ୍ନ୍ୟାସ ଓ କର୍ମଯୋଗ ଗୋଟେ ଥରେ କହିଥିଲି, ଆଉ ଥରେ କହିଥିଲି ଏକ ଅନନ୍ୟ ସନ୍ନ୍ୟାସୀ ବିବେକାନନ୍ଦ।
ସାର୍, ଆପଣଙ୍କର ଦୁଇଟା ଲେଖା ଅଛି, ଏଇଟା ଲେଖାଟା ଆଉ ଥରେ ପ୍ରକାଶ କରନ୍ତୁ ସମାଜରେ ବା ଧରିତ୍ରୀରେ।
ଏଇ ଲେଖାଟା ବାହାରିବ। ଏଇଟା ମୁଁ ପଠେଇଥିଲି ଯେ ସେମାନେ କହିଲେ ତାଙ୍କର ସେ ସ୍ୱାଧୀନତା ସଂଗ୍ରାମ ଅଗଷ୍ଟ ମାସରେ ବାହାର କଲେ ଭଲ ହବ, କାରଣ ପାରମ୍ପରିକ ଯୋଉ ଆମର ଧାରଣା ଗୁଡ଼ିକ ଅଛି, ଖାଲି ଆମେ ଗାନ୍ଧୀ, ଗୋପବନ୍ଧୁ, ଗାନ୍ଧୀ, ନେହେରୁ ହଉଛୁ, ବିବେକାନନ୍ଦଙ୍କ ଉପରେ କେହି ଆଲୋଚନା କରୁନାହାନ୍ତି। ସେତେବେଳେ ଦେବା ବୋଲି ସେଟା ପକେଇ ରଖିଛନ୍ତି। ମୁଁ ପଠେଇ ସାରିଛି ସମାଜ, ମୁଁ ଲେଖି ସାରିଛି, ୟା ଉପରେ ବଡ ପ୍ରବନ୍ଧଟେ ଲେଖିକରି ପଠେଇ ସାରିଛି। ଏଟା ଅଛି, ବାହାରିବ, କେତେବେଳେ ଗୋଟେ ବାହାରିବ। ଧରିତ୍ରୀରେ ବାହାରିବ ନାହିଁ, କାରଣ ଧରିତ୍ରୀ, ଯଦିଓ ମୁଁ ଧରିତ୍ରୀରେ 15-20 ବର୍ଷ ହେଲା ଲେଖୁଛି, କିନ୍ତୁ ଏବେ ସେ 750 ୱାର୍ଡରେ ଲେଖିବା ପାଇଁ କହୁଥିବାରୁ ଅସୁବିଧା ହଉଛି। ଏଇଟା 750 ୱାର୍ଡରେ ଏତିକି କଥା ଲେଖି ହଉନାହିଁ, ସେଥିପାଇଁ ସେମାନେ ମନା କରୁଛନ୍ତି।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଉଷାରାଣୀ ମଲ୍ଲିକ ମ୍ୟାଡାମ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜିର ସାନ୍ଧ୍ୟକାଳୀନ ସମାବେଶରେ ଉପସ୍ଥିତ ଥିବା ସମସ୍ତ ମାନ୍ୟ ଗଣ୍ୟ ଜ୍ଞାନୀ ଗୁଣୀ ପ୍ରାଜ୍ଞ ବିଜ୍ଞ ବରିଷ୍ଠ କନିଷ୍ଠ ସଦସ୍ୟ ସଦସ୍ୟା, ମୋର ହାର୍ଦ୍ଦିକ ସାଦର ପ୍ରଣାମ ଓ ସୁମନାସ। ବିଶେଷ କରି ଆମର ଆଜିର ଅତିଥି ମହୋଦୟ ବକ୍ତା ଡକ୍ଟର ଛାୟାକାନ୍ତ ଷଢଙ୍ଗୀଙ୍କୁ ମହୋଦୟଙ୍କୁ ଧନ୍ୟବାଦ ଦେବାର କୌଣସି ଭାଷା ହିଁ ମୋ ପାଖରେ ଆଜି ନାହିଁ। ତେଣୁକରି ସମସ୍ତ ପ୍ରୋଟୋକଲ ଭଙ୍ଗ କରି ତାଙ୍କ ପାଇଁ ମନରେ କେତେ କେତେ ବେଶୀ ଭଲ ପାଇବା ବଢି ଯାଇଛି ଆଜି, ତାକୁ ଭାଷାରେ କହିହେବନି। ତଥାପି ଧନ୍ୟବାଦ ଅର୍ପଣର ଦାୟିତ୍ୱ ତୁଲାଇବାକୁ ଯାଇ ପ୍ରଥମେ ସମ୍ପାଦକ ଓ ସଭାପତି ଉଭୟଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ସେମାନଙ୍କର କର୍ତ୍ତବ୍ୟ ନିଷ୍ଠତା ପାଇଁ। ଧନ୍ୟବାଦ ଦେଉଛି ସଂଯୋଜିକା ଭଉଣୀ ଐଶ୍ୱର୍ଯ୍ୟା ସ୍ୱାଇଁଙ୍କ ସମୟୋପଯୋଗୀ ସଂଯୋଜନା ପାଇଁ। ଶ୍ରୀମାନ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ସୁଲଳିତ କଣ୍ଠର ବନ୍ଦନା ଗାନରେ ପରିବେଶରେ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହୋଇଥିବାରୁ ସେ ମଧ୍ୟ ଧନ୍ୟବାଦାର୍ହ। ତାଙ୍କ ସହିତ ପରିବେଶକୁ ଆହୁରି ମଞ୍ଜୁଳ କରିଛନ୍ତି ଶ୍ରୀ ବିଶ୍ୱବିଜୟିନୀ ତାଙ୍କର ବିବେକବାଣୀ ପଠନରେ, ତେଣୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା। ଧନ୍ୟବାଦ ଦେଉଛି ସଭାପତି ଶ୍ରୀମତୀ ମଞ୍ଜୁଶ୍ରୀ ବଳାଙ୍କୁ ପୁଣି ଥରେ ପରିଚୟ ପ୍ରଦାନ ସହିତ ତାଙ୍କର ସାବଲୀଳ ମନ୍ତବ୍ୟ ପାଇଁ। ବକ୍ତା ଡକ୍ଟର ଛାୟାକାନ୍ତ ଷଡଙ୍ଗୀଙ୍କ ବକ୍ତବ୍ୟ ଶୁଣିଲା ବେଳେ ମନେ ହେଉଥିଲା ସତେ ଯେମିତି ତାଙ୍କ କଣ୍ଠରେ ସ୍ୱୟଂ ବିବେକାନନ୍ଦ ବିଜେ କରିଛନ୍ତି ପ୍ରଚ୍ଛଦ ପଟରେ। ମାନେ କେତେ କେତେ ବେଶୀ ଦେହରେ ଶିହରଣ ସୃଷ୍ଟି ହଉଥିଲା, ମନରେ ଶିହରଣ ଆସୁଥିଲା, ସେ କଥା ଭାଷା ନାହିଁ କହିବା ପାଇଁ। ଆଉ ଥରେ କେତେବେଳେ ତାଙ୍କ ଠାରୁ ଶୁଣିଲେ ଆମେ ନିଜକୁ କୃତାର୍ଥ ମନେ କରିବୁ। ତାଙ୍କ ପାଇଁ ଆଉ ଅଧିକ ଭାଷା କିଛି ନାହିଁ, କଣ କହି ତାଙ୍କୁ ଧନ୍ୟବାଦ ଦେବି। ଶେଷରେ ପୁଣି ଥରେ ସମସ୍ତଙ୍କୁ ପ୍ରଣାମ ଓ ଶୁଭେଚ୍ଛା ସହ ମୁଁ ଉଷାରାଣୀ ମଲ୍ଲିକ ମୋର ଧନ୍ୟବାଦ ପର୍ବ ଶେଷ କରୁଛି। ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଅଭୟ କୁମାର ସୁତାର ସାର୍ ମହୋଦୟଙ୍କୁ ଶାନ୍ତି ପାଠ କରିବା ପାଇଁ।
ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶାନ୍ତି ପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି ଶାନ୍ତି। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ, ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସାଙ୍ଗ କରିବା ପାଇଁ।
ମ୍ୟାଡ଼ାମ, ମୁଁ ଗୋଟେ ଛୋଟିଆ ଅନୁରୋଧ କରିବି ଯେ ସଭା ସାଙ୍ଗ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପସ୍ଥିତ ସଦସ୍ୟମାନେ ଟିକେ ଉପସ୍ଥିତ ରହିବେ, ସାଙ୍ଗଠନିକ ଆଲୋଚନା ଟିକେ କରାଯିବ। ମଞ୍ଜୁଶ୍ରୀ ମ୍ୟାଡାମ ସଭା ସାଙ୍ଗ କରନ୍ତୁ।
ଧନ୍ୟବାଦ ସମସ୍ତଙ୍କୁ। ଆଜିର ବିଷୟବସ୍ତୁ ଖୁବ ସୁନ୍ଦର ଆଲୋଚନା, ଯାହାକି ଅନାଲୋଚିତ ବିଷୟ ଆଲୋଚନାକୁ ଆସିଥିଲା। ତେଣୁ ଯଥା ସମୟରେ ଆମର କାର୍ଯ୍ୟ ସମାପନ ହେଇଛି। ଏଇଠୁ ସଭା ସାଙ୍ଗ କରାହଉଛି, ସାଙ୍ଗଠନିକ ବ୍ୟବସ୍ଥା କଣ କରାଯିବ ଆଲୋଚନା କରିବେ।
ବିଶ୍ୱଜିତ ଭାଇ, ବିଶ୍ୱଜିତ ଭାଇ ଅଛନ୍ତି?
ସବୁ ପଳେଇ ଗଲେଣି।
ନା, ଅଛନ୍ତି, ଅଛନ୍ତି, ଅଛନ୍ତି। ହଁ, ବିଶ୍ୱଜିତ ଭାଇ, ତ ଲକ୍ଷ୍ମୀଧର ସାର୍ ନାହାନ୍ତି, ଆପଣ ଟିକେ ସଭା କାର୍ଯ୍ୟ ଚଳାନ୍ତୁ ଆଉ ସାଙ୍ଗଠନିକ ଆଲୋଚନା ଟିକେ କରିବେ।
ଭାଇ ଟିକେ କର। ନାଇଁ ନାଇଁ, ଆପଣ ଟିକେ ଚଳେଇନ୍ତୁ, ଚଳାନ୍ତୁ, ଚଳାନ୍ତୁ, କୁହନ୍ତୁ କୁହନ୍ତୁ ଆପଣ।
ଆଜ୍ଞା।
ଭାଇ ଆପଣ କୁହନ୍ତୁ, କୁହନ୍ତୁ, ଆମେ ଶୁଣୁଛୁ, ଆପଣ କୁହନ୍ତୁ।
ଆଜ୍ଞା ସାର୍।
ଭାଇ କୁହନ୍ତୁ। ହଁ, ଟିକେ।
ଭାଇ, ଆମର ମଞ୍ଜୁଶ୍ରୀ ମ୍ୟାଡାମ କହୁଥିଲେ କେହି ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଭାବରେ ସଦସ୍ୟ ଜଣେ ଆସିଛନ୍ତି, ଜଏନ କରିଛନ୍ତି, ତାଙ୍କୁ ଟିକେ ଆମେ ସ୍ୱାଗତ
ସେ ଜଏନ କରିଥିଲେ, ଏବେ ଲେଫ୍ଟ ନେଇଗଲେ।
ଲେଫ୍ଟ ହେଇଗଲେଣି?
ହଁ, ଜଏନ କରିଥିଲେ, ରହିଥିଲେ ପୁରା, ଏବେ ଲେଫ୍ଟ ନେଇଗଲେ।
ସାର୍, ରଶ୍ମିତା ମ୍ୟାଡାମ ଅଛନ୍ତି ଆମ ସହିତ।
ହଁ।
ରଶ୍ମିତା ମ୍ୟାଡାମ ହଉଛନ୍ତି ଆଳି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆଉ ଜଣେ ଭଲ କବୟିତ୍ରୀ। ଆପଣ ତ ସେଦିନ ଦେଖିଥିଲେ ମିଟିଂରେ। ଆଉ ସିଏ ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ। ରଶ୍ମିତା ମ୍ୟାଡାମଙ୍କୁ ଅନୁରୋଧ କରିବା ଟିକେ ତାଙ୍କ ପରିଚୟ ଦିଅନ୍ତୁ, ତାପରେ ଅନ୍ୟାନ୍ୟ ଆଲୋଚନା କରିବା।